ନମସ୍କାର, ଜୁହାର ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ। ମୁଁ କେପି।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଯୋଉଠି ବି ଢୋଲ ତାସା ନିଶାନ ବାଜିଯାଏ ସେଠି ସମସ୍ତଙ୍କର ପାଦ ଆପେ ଆପେ ଉଠିଯାଏ ଏବଂ ଏଇ ଗୀତକୁ ଡିରେକ୍ସନ ଦେଇଥିବା ଡିରେକ୍ଟର ଆଜି ଆମ ସହିତ ଅଛନ୍ତି। ଖାଲି ଯେ ସେ ଏକାଧାରାରେ ଡିରେକ୍ଟର ସେ କଥା ନୁହଁ,
ସେ ଜଣେ ଆକ୍ଟର, ସେ ଜଣେ କୋରିଓଗ୍ରାଫର, ସେ ଜଣେ ଥିଏଟର ଆର୍ଟିଷ୍ଟ, ଜଣେ ଗୁରୁ। ତ ଆଉ କ'ଣ କ'ଣ ସବୁ ତା ପଛରେ ପଛରେ ଲାଗିଛି ସେଇଟା କଥା ହେଲେ ହିଁ ଜଣାପଡ଼ିବ।
ବିଲକୁଲ ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ଧରି ଓଡ଼ିଆ ଇଣ୍ଡଷ୍ଟ୍ରି, ସମ୍ବଲପୁରୀ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ରହିଛନ୍ତି ଏବଂ ଏ ଇଣ୍ଡଷ୍ଟ୍ରି ଭିତରେ ଅନେକ ଗୁଡ଼ିଏ କାମ କରିଛନ୍ତି। ପ୍ରାୟ 300ରୁ ଉର୍ଦ୍ଧ୍ୱ ମ୍ୟୁଜିକ୍ ଭିଡ଼ିଓସ୍, ପ୍ରାୟ 50ରୁ ଉର୍ଦ୍ଧ୍ୱ ଡିରେକ୍ସନ, ପ୍ରାୟ 15ରୁ ଉର୍ଦ୍ଧ୍ୱ ସିଡି ଫିଲ୍ମସ୍ ଆଣ୍ଡ ସର୍ଟ ମୁଭିଜ୍ରେ କାମ କରିଛନ୍ତି, ଡିରେକ୍ସନ ମଧ୍ୟ ଦେଇଛନ୍ତି ଏବଂ ଏତେ କରିବା ପରେ ପରେ ବହୁତ ଗୁଡ଼ିଏ ନାଁ ମଧ୍ୟ କମେଇଛନ୍ତି, ବହୁତ ଗୁଡ଼ିଏ ସ୍ନେହ, ଭଲ ପାଇବା, ଆଶୀର୍ବାଦ ମଧ୍ୟ ପାଇଛନ୍ତି।
ସୋ ଆଜି ସେଇ ସମ୍ବଲପୁରିଆ ବାବୁଙ୍କ ସହିତ ବହୁତ ସାରା କଥା ହେବା। ଆପଣମାନେ ବି ନିଶ୍ଚୟ କଲ୍ କରିପାରିବେ, because ଏତେ କାମ କରିସାରିଲା ପରେ ନୂଆ ନୂଆ ପିଲାମାନଙ୍କୁ ବି ଲଞ୍ଚ କରୁଛନ୍ତି। ସେ ପିଲା ଯେ ଆଜି ସୁପରଷ୍ଟାର ହେଇଯାଉଛନ୍ତି। ଆଣ୍ଡ ମୁଁ ଭାବୁଛି ମଣ୍ଟୁ ଛୁରିଆଙ୍କୁ ଏଇ ଗୀତ ଯୋଗୁଁ ଆପଣମାନେ ବହୁତ ସାରା ଢେର ସାରା ଭଲ ପାଇବା ଦେଇଛନ୍ତି।
ଆଉ ଏ ଗୀତର ଭିଡ଼ିଓ ଡିରେକ୍ସନ ଦେଇଥିଲେ ଆଜିର ଡିରେକ୍ଟର, ଯିଏ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ତ ଆମେ ଆଶା କରିବୁ ଆଜି ବହୁତ ସାରା ଫୋନ୍ କଲ୍ସ ଆସିବ ଏବଂ ସୁରେଶ ଦାଙ୍କ ପାଇଁ। ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଅଭିନେତା, ନିର୍ଦ୍ଦେଶକ, ଜଣେ ନୃତ୍ୟ ଗୁରୁ ଏବଂ ଜଣେ ଷ୍ଟ୍ରଙ୍ଗ ବିଜନେସମ୍ୟାନ୍ ମଧ୍ୟ। ଚାଲନ୍ତୁ ସ୍ୱାଗତ କରିବା ସୁରେଶ ପ୍ରସାଦ ମହୋଦୟଙ୍କୁ।
ପ୍ରସାଦ ରଥ, ନମସ୍କାର,
ନମସ୍କାର, ଜୁହାର।
ନମସ୍କାର, ଜୁହାର।
ଜୁହାର।
କେନ୍ତା ଅଛ ଦାଦା?
ବହୁତ ବଢ଼ିଆ।
ବନେ ବନେ।
ବହୁତ ବଢ଼ିଆ।
ବନେ ବନେ।
ଦାଦା, 20 ବର୍ଷ ତଳେ ଇଣ୍ଡଷ୍ଟ୍ରି ଯାହା ଥିଲା, ଆପଣଙ୍କ ଲୁକ୍ସ ଯାହା ଥିଲା, ଲଙ୍ଗ ହେୟାର ଆଣ୍ଡ ଗୋଟେ ଅଲଗା ଟାଇପ୍ର ଲୁକ୍ସ ଥିଲା ଆଣ୍ଡ ସେତେବେଳେ ଗୋଟେ ଜବରଦସ୍ତ ସୁପରଷ୍ଟାର ଥିଲେ ସୁରେଶ ପ୍ରସାଦ।
ସୁପରଷ୍ଟାର ତ ନୁହେଁ, ସେମିତି ଆର୍ଟିଷ୍ଟ, ସୁପରଷ୍ଟାର ନୁହେଁ। ଆକ୍ଚୁଆଲି କର୍ମ କରି ଚାଲିଛୁ, ଭଲ ପାଇବାର
ଆଉ ସେତେବେଳେ ଯେମିତି ଥିଲେ ଏବେ ବି ତ ସେମିତି ହିଁ ଅଛନ୍ତି,
ସାୟଦ ସେଇଟା
ଖାଲି ହେୟାର ଷ୍ଟାଇଲଟା ବଦଳି ଯାଇଛି।
ଖାଲି ହେୟାର ଷ୍ଟାଇଲ ବଦଳି ଯାଇଛି, ନହେଲେ ଯେମିତି ଥିଲେ ସେମିତି ଦେଖିବାକୁ 20 ବର୍ଷ ତଳେ।
ନିହାତି ଏଜ୍ ସାଙ୍ଗରେ ସାଙ୍ଗରେ। ଆଜ୍ଞା,
ତ ସାଙ୍ଗମାନେ ଆଉ ବାକି ସବୁ ପଚାରୁଥିବେ କ'ଣଟା ଖାଉଛ ତମେ, ଯେମିତି ଥିଲ 20 ବର୍ଷ ତଳେ ସେମିତି ଏବେ ଅଛ।
କିଛି ନାହିଁ, ସତ କହିବାକୁ ଗଲେ ଅକ୍ଷୟ କୁମାରକୁ ଟିକେ ଅନୁସରଣ କରିକି।
ଫଲୋ କରୁଛନ୍ତି।
ହଁ, ଅବଭିୟସଲି ଡେଲି 4:30।
4ଟାରେ ଏଥିରୁ ତାହେଲେ ଉଠୁଛନ୍ତି,
4:30?
ୟା, ମୋର କ୍ଲାସ୍ ହୁଏ ନା, ଏରୋବିକ୍ କ୍ଲାସ୍ ହୁଏ, ମୁଁ କରେ।
ଆରେ ଦାଦା, ଦାଦା ଏତେ ଗୁଡ଼ା ଜିନିଷ କରିବାରେ କ'ଣ ଦରକାର ଥିଲା?
ମାନେ
ଆକ୍ଟିଂ କରିବେ, ଡିରେକ୍ସନ କରିବେ,
ମାନେ ଆକ୍ଟିଂ କରିବେ, ଡିରେକ୍ସନ ଦେବେ, ମ୍ୟୁଜିକ୍ କରିବେ, ଗୀତ ଗାଇବେ, ଗୀତ ଲେଖିବେ,
କୋରିଓଗ୍ରାଫି କରିବେ, ଇନଷ୍ଟିଟ୍ୟୁଟ, ଡ୍ୟାନ୍ସ ଇନଷ୍ଟିଟ୍ୟୁଟ ଖୋଲିଛନ୍ତି
ଏଡିଟିଂ ବି କରିଦେବେ, ମାନେ ସବୁ କରିବାରେ କ'ଣ ଦରକାର ଥିଲା ଆପଣଙ୍କର?
ଆକ୍ଚୁଆଲି ସବୁ କଥା ମୁଁ ନିଜେ ଜାଣିନି ଯେ ମୁଁ କ'ଣ କରିବାର ଅଛି, ସତ କଥା।
ଏବେ ବି।
ତ ସବୁ ଟ୍ରାଏ କରି ଚାଲିଛି ଯେ କୋଉଟା ମୋତେ ସାଥ ଦେବ ଭଲ ଭାବରେ।
ସବୁ ତ ସାଥ ଦେଇଛି, କୋଉଟା ତ ଆପଣଙ୍କୁ ଛାଡ଼ିବାକୁ ଇଏ କରିନି, ବାଧ୍ୟ କରିନି।
ଅବଭିୟସଲି ଭଲ ପାଇବା ମିଳିଛି ସବୁଥିରେ, ବାକି ରହିଲା ଚାଲିଛି। ମାନେ ଆକ୍ଚୁଆଲି ଗୋଟେ ଜିନିଷ କ'ଣ ହୁଏ କି ମୋତେ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ହୁଏ। ଯେମିତିକି ଏବେ ମୁଁ କେଉଁ ଜିନିଷ ଦେଖିଲି, ସେ ଜିନିଷ ବି ମୋତେ ଶିଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗେ ସବୁବେଳେ।
ଓକେ,
ମାନେ ନୂଆ ନୂଆ ଜିନିଷ। ମୁଁ ଯେତେବେଳେ ବି ଆକ୍ଟିଂ କରେ ତ କ୍ୟାମେରା ପାଖରେ ବହୁତ ଟାଇମ୍ ଥାଏ। ମାନେ ଆକ୍ଟିଂ ବାହାରେ ମୁଁ କ୍ୟାମେରା ପାଖରେ ରହିବି, କ୍ୟାମେରା ଶିଖିବି, ଡିରେକ୍ସନ୍ ଶିଖିବି।
ଆଚ୍ଛା,
ଆଉ ମୋର ଯେଉଁ ବି ଗୀତ ମାନେ ହେଉଥିଲା, ମୁଁ ଯାଇକି ଏଡ଼ିଟ୍ରେ ବି ବସେ। ମାନେ ଆଗ ଆଗ ଏଡ଼ିଟ୍ରେ ବସୁଥିଲି, ତ ଏଡ଼ିଟ୍ ବି ସେଇଠୁ ଶିଖି ଯାଇଛି ଟିକେ ଟିକେ, ଆଉ ଏବେ କରୁଛି ଯେଉଁଟା, ତ ସେମିତି ଚାଲିଛି ସବୁ ଜିନିଷ।
ହଁ, ଆଚ୍ଛା। କେମିତି କ'ଣ ଏ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କେମିତି କ'ଣ ହେଲା? ବାଇ ଚାନ୍ସ ନା ଇଚ୍ଛା ଥିଲା?
ଆକ୍ଚୁଆଲି ନା, ବାଇଚାନ୍ସ ତ ନୁହେଁ। 10th class ପରେ ମୁଁ କ'ଣ ହେଲା କି ଡାନ୍ସ ଶିଖିଲି। ମାନେ ଡାନ୍ସ ପ୍ରତି ବହୁତ ଇଣ୍ଟରେଷ୍ଟ 10th ପରେ ଯାଇକି।
10th class ପରେ?
ହଁ,
ଆଚ୍ଛା,
ଓକେ,
10th ପରେ ମୁଁ ଡାନ୍ସ ଶିଖିଲି।
ମାନେ ସେତେବେଳେ କାହିଁକି ଶିଖିଲେ? ମାନେ ଜେନେରାଲି ପିଲାମାନଙ୍କର ଇଚ୍ଛା ଥାଏ।
ଆକ୍ଚୁଆଲି ନାଇଁ, ଆଗରୁ ଥିଲା ଇଣ୍ଟରେଷ୍ଟ, ବାକି ଆମ ସେ ଜାଗାରେ କ'ଣ ହେଲା କି ସେସବୁ ସୋନପୁର, ସୋନପୁର ପୁରା ପ୍ରପର ସୋନପୁର।
କୋଉଠି ଘର କୋଉଠି ଆକ୍ଚୁଆଲି? ସୋନପୁର। ସୋନପୁର, ପୁରା ସୋନପୁର ଉପରେ। ଆଚ୍ଛା,
ତ ସୋନପୁରରେ କ'ଣ ହେଲା, ସେଇଠି ସେତିକି ସ୍କୋପ୍ ନାହିଁ।
ହୁଁ ହୁଁ
ତ 10th ପରେ କ'ଣ ହେଲା, ମୋତେ ବାଇଚାନ୍ସ ଗୋଟେ ମାନେ ଟିଚର୍ ମିଳିଗଲେ। ମାନେ ତାଙ୍କୁ ବି, ସେ ବି ବାଇ ପ୍ରଫେସନ୍ ଡାନ୍ସ ନୁହେଁ, ମାନେ ସେ ବ୍ୟାଙ୍କରେ ଜବ୍ କରନ୍ତି, ବଟ୍ ସେ ଡାନ୍ସ ବହୁତ ଭଲ କରୁଥିଲେ। ତ ତାଙ୍କୁ ମୁଁ ରିକ୍ୱେଷ୍ଟ କଲି, ମାନେ ଡରି ଡରି ରିକ୍ୱେଷ୍ଟ କଲି ଯେ ମୋତେ ଟିକେ ଶିଖେଇ ପାରିବେ କି ସାର୍? ତ ସେ ହଁ କହିଲେ, ତୁ ଆସ ଶିଖିବା। ତ ସେଇଠୁ ଶିଖିବା ଆରମ୍ଭ ହେଲା। ଯେମିତି ଶିଖିବା ଆରମ୍ଭ ହେଲା, ଧୀରେ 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 ଧୀରେ, ହଁ, ଗୋଟେ ଜାଗାରେ ମାନେ ସୀମିତ ହେଇକି ତ ରହିବନି ନା, ବଢ଼ି ବଢ଼ି ଚାଲିଲା।
ହୁଁ
ତାପରେ ଆଗ ଆଲବମ୍ ହେଉଥିଲା ବହୁତ ଷ୍ଟାର୍ଟିଂ ଟାଇମ୍ରେ।
ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ କ'ଣ ଥିଲା, ଫାର୍ଷ୍ଟ ଆଲବମ୍?
ଫାର୍ଷ୍ଟ ଥିଲା ତ ଆମର ଗୋଟେ ଦଗା ଦିଆ ବୋଲିକି ଗୋଟେ ହେଇଥିଲା, ଯେଉଁଟା ମାନେ ପାଣିନି ପ୍ରାଜ୍ଞର ଡିରେକ୍ସନରେ ହେଇଥିଲା।
ହଁ ହଁ, ଆଚ୍ଛା,
ସେଇଟା ରିଲିଜ୍ ହେଲାନି, ସେଇଟା ରିଲିଜ୍ ହେଲାନି। ତାପରେ ନିଜେ ନିଜେ କରିବା ଆରମ୍ଭ କଲୁ।
ଆଚ୍ଛା, ମାନେ ନିଜେ ଡିରେକ୍ସନରେ।
ହଁ, ନିଜେ ନିଜେ ଡିରେକ୍ସନ୍ ମାନେ କ'ଣ, ସେଇଠୁ ଯାହା ଶିଖିକି ଆସିଥିଲୁ, ଗୋଟେ କ୍ୟାମେରାମ୍ୟାନକୁ ଡାକ, ସୁଟିଂ କରିବା ଆରମ୍ଭ କର, ଏମିତି ଟାଇପ୍ର। ଦେନ୍ ତାପରେ ଧୀରେ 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 ଧୀରେ
ବଟ୍ ନୂଆ ନୂଆ ବେଳେ ତ ପେମେଣ୍ଟର ବହୁତ ପ୍ରୋବ୍ଲେମ ହଉଥିବ।
ବହୁତ ବହୁତ ସେଇଠି ଆଜି ବି।
ସେଟା ତ ଆଜି ବି ହେଉଛି।
ହଁ, ସତ କଥା, ସତ କଥା, ଅବଭିୟସଲି। ଆଉ ସେଇଥିପାଇଁ ଏତେ ପ୍ରଫେସନ୍ ଚେଞ୍ଜ ହେଉଛି।
ମାନେ ଆର୍ଟିଷ୍ଟର ପେମେଣ୍ଟ ପ୍ରୋବ୍ଲେମ୍ ହେଲା, ଚାଲ କ୍ୟାମେରାମ୍ୟାନ୍ ହେଇକି 2 ପଇସା ମିଳିବ, ଡିରେକ୍ସନରେ ଦି ଏମିତି ହେଉଛି। କୋରିଓଗ୍ରାଫି ତ ସେଇଟା ଡାନ୍ସ ତ ଶିଖୁଥିଲି, କୋରିଓଗ୍ରାଫି ଅବଭିୟସଲି ସେଇଟା ହେବ। ତ ସେସବୁ ଜିନିଷ ଶିଖି ଶିଖିକି ସବୁ କରିବା ଚାଲିଛି।
ଫାଷ୍ଟ ପେମେଣ୍ଟ କେତେ ମିଳିଥିଲା?
ଫାଷ୍ଟ ପେମେଣ୍ଟ ଆକ୍ଚୁଆଲି ଯେଉଁଟା ପ୍ରଫେସନାଲି ଯାଇଥିଲି 300, 300
ଆଚ୍ଛା, ପ୍ରଫେସନାଲ।
ଆଉ ସେଟା କେତେ ମାସ କେତେ ବର୍ଷ ପରେ ମିଳିଥିଲା?
ଟଙ୍କା। ସେଇଟା ମୋର କିଛି ନହେଲେ ବି 10ଟା ଆଲବମ୍ ପରେ ଯାଇକି, 10ଟା ଆଲବମ୍ ମୁଁ କରିସାରିଥିଲି, ତାପରେ ମୋତେ ଡାକିଲେ ବାହାର ପ୍ରଡକ୍ସନ୍।
ହଁ,
ନିଜେ ନିଜେ କରିବା ଯେଉଁ ମାନେ ଛାଡ଼ିଲୁ, ତାପରେ ବାହାର ଡାକିଲେ 300 ଟଙ୍କା, ସେଇଟା ଯିବା ଆସିବା ଖର୍ଚ୍ଚ।
ଆଚ୍ଛା, ଓକେ, ଯିବା ଆସିବା ଖର୍ଚ୍ଚରେ ସେ ପଳେଇଲା।
ମାନେ ଏମିତି ନୁହେଁ ଯେ ଯିବା ଆସିବା ଖର୍ଚ୍ଚ କାମର ଆଉ କ'ଣ, ଯିବା ଆସିବା ମାନେ ବାଇକ୍ ନେଇକି ଗଲି, ବାଇକ୍ ନେଇକି କାମ କରିକି ଆସିଲି, ସେଇ
ବାକି କାମର
ସୁରେଶ ଦା, 300 ଗୀତ, ସେ ନମ୍ବର୍ସ ଇ ମାନେ କେବେ ଭାବନ୍ତି କି ମୁଁ ଏତେ କାମ କରିଛି, ଯୋଉ ସୁରେଶ ପ୍ରସାଦ ଯୋଉ ନାଁଟି ପାଇବା କଥା ଓଡ଼ିଶା ଭିତରେ,
300। ଆଜ୍ଞା।
ମାନେ ଆପଣ ସେପଟେ ଯେମିତି
ସେଇ ନାଁଟା ସେତିକି
ଆଜ୍ଞା।
ପାଇଛନ୍ତି, ମାନେ ଆପଣଙ୍କର ସମ୍ବଲପୁର ସୋନପୁର ଆଡ଼େ ଯେତିକି କରିଛନ୍ତି, ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତିକି ବୁମ୍ ହଉଛି ସୁରେଶ ଭାଇଙ୍କର ସେମିତି
ଆକ୍ଚୁଆଲି ମୁଁ ଓଡ଼ିଆ ବି ସେଇଥିରେ 20-25ଟା ଓଡ଼ିଆ ଗୀତ କରିଥିବି,
କାମ କରିଛନ୍ତି?
କରିଛନ୍ତି?
ଆଉ ସମ୍ବଲପୁରୀ କରିଛି ବେଶୀ। ଏଇଥିପାଇଁ ସମ୍ବଲପୁରୀ ବେଶୀ କରିଛି ଯେ ମୁଁ ଏଇପଟେ ଆସିକି ରହିବାଟା ଭାବିନି କେବେ।
କାରଣ କ'ଣ?
ମାନେ
ଆପଣଙ୍କୁ ତ ସିରିଏଲ ଅଫର୍ସ ବି ଥିଲା।
ଥିଲା, ବାକି ରହିଲା କଥା ମୋତେ କ'ଣ ହେଇଛି କି ମୁଁ ବହୁତ କମ୍ ଏଜ୍ରୁ ବିଜନେସ୍ ଷ୍ଟାର୍ଟ କରିଦେଇଥିଲି କାମ କରିବା, ମାନେ
ଆଚ୍ଛା,
ଖୁବ୍।
ଡାନ୍ସ ଇନଷ୍ଟିଚ୍ୟୁଟ୍ ସେଇଠି, ଦୋକାନ ଏଇସବୁ ସେଟେଲ୍ ହେଇଯାଇଥିଲି।
ଆଚ୍ଛା,
ସେଇଠି ଗୋଟେ ଭଲ ଆର୍ନିଂ ସୋର୍ସ ବାହାରି ଯାଇଥିଲା। ତ ସେଇ ଟାଇମ୍ରେ ମୋତେ ରିସ୍କ ନେବା ପାଇଁ ଡର ଲାଗିଲା।
ଓକେ। କେତେ ଭାଇ ଭଉଣୀ କେତେ କି?
ମାନେ ତିନିଟା, ବଡ଼ ଭାଇ ମୁଁ, ତ ଓଭିୟସଲି ରିସ୍କ ରହିବ।
ତା ତଳେ ମାନେ ଦି ଭାଇ ନା ଭଉଣୀ?
ତ ହଁ, ଭାଇ ଭଉଣୀ, ଭାଇ ଭଉଣୀ, ଫାର୍ଷ୍ଟ ଭାଇ ଦେନ୍ ଭଉଣୀ।
ଆଚ୍ଛା,
ତ ଆପଣ ଯେତେବେଳେ ଭାବିଲେ 10th class ପରେ ନାଚ କୋରିଓଗ୍ରାଫି ଭିଡ଼ିଓରେ ରହିବେ, ଆପଣଙ୍କୁ ସେତେବେଳେ ଲାଗିଲାନି ଗୋଟେ ଜବ୍ ବି କରିବା ଦରକାର?
ଓଭିୟସଲି ନିହାତି, ମାନେ ସେତେବେଳେ କ'ଣ ଲାଗିଥିଲା କି ଜବ୍ ମାନେ କ'ଣ ଆକ୍ଚୁଆଲି ମୋର ପ୍ରେସର୍ ତ ଥିଲା, ବାକି ଫ୍ୟାମିଲି ବହୁତ ସପୋର୍ଟ କରନ୍ତି।
ଫ୍ୟାମିଲି ପ୍ରେସର ନଥିଲା?
ଯେଉଁ ଲାଇନ୍ରେ ବି ମୁଁ ଯାଏ ବହୁତ ସପୋର୍ଟ କରନ୍ତି ଫ୍ୟାମିଲି। ତ ସେଇଥିପାଇଁ ତ ତାଙ୍କୁ ଧନ୍ୟବାଦ ଯେ ବାବା ମା ବହୁତ ହି ସପୋର୍ଟ କରନ୍ତି, ମାନେ ଯେଉଁ ଲାଇନ୍ ବି, କାହିଁକି ସେମାନେ ଫାଷ୍ଟରୁ ଯେମିତି କୁହନ୍ତି ନା, ଫାଷ୍ଟରୁ ଜଣା ପଡ଼ିଯାଏ ଯେ ଇଏ ରଙ୍ଗ we choose କରୁଛି ନା ରାଇଟ୍ we choose
क्या बात है,
right we
କରୁଛି। ଗୋଟେ ଗୋଟେ ଜିନିଷ ଏମିତି ହୁଏ, ମାନେ କେଉଁ ଜାଗାରେ ଯଦି ଡିଫଲ୍ଟର ହେବି, ଦେନ୍ ଯାଇକି 2-3 ଥର ଡିଫଲ୍ଟର ହେଲା ପରେ ଏଇ ଲାଇନ୍ ଆଉ କରନି ତ ରୋକଠୋକ କରିବେ। କିନ୍ତୁ ନାଇଁ, ସେମିତି କିଛି ନାହିଁ, ସବୁ ଜାଗାରେ ସକ୍ସେସ୍ ହେଇକି ଟିକେ ଟିକେ ଦେଖେଇଛି, ତ ଦେନ୍ ଯାହା ଡିସିଜନ୍ ନେଉଛୁ ନେ ଆରାମସେ।
क्या बात है।
ଭାଇ ସବୁ କିଛି କରୁଛନ୍ତି, ମାନେ ଆକ୍ଟିଂ, କୋରିଓଗ୍ରାଫି, ଆଲବମ୍ ଡିରେକ୍ସନ, ତ ଏଇଟା ବାସ୍ ଦେଖି ଦେଖି ଏମିତି ଶିଖିଲେ ନା ପରେ ଯେତେବେଳେ କାମ ଧୀରେ ଧୀରେ ବଢିଲା କାହାଠୁ ଗୋଟେ ଶିଖିଲେ ପ୍ରପର ଟେକ୍ନିକ୍ ଜିନିଷ ସବୁ?
ସେମିତି ଶିଖିବାକୁ କହିଲେ ତ ବହୁତ ଗୁରୁ ଅଛନ୍ତି, ଯାହା ପାଖରୁ ମାନେ ଗାଇଡ଼ ହେଇକି ମାନେ ଧୀରେ ଧୀରେ ପଚାରି ପଚାରି, ମାନେ କ୍ୟାମେରାମ୍ୟାନ୍ କିଏ ଅଛନ୍ତି, ଡିରେକ୍ଟର କିଏ ଅଛନ୍ତି, ତ ବସ୍ ବହୁତ ଜଣଙ୍କ ପାଖରୁ ଶିଖିବାକୁ ମିଳେ। ଆଉ ତା ବାହାରେ ବାହାରେ ଅପଡ଼େଟ୍, ଟିକେ ଟିକେ ଅପଡ଼େଟ୍, ମାନେ ଯେମିତି ଯେମିତି ହେଇ ଚାଲିଛି, ବଲିଉଡ଼ ଦେଖିବା, ଅଲିଉଡ଼ ଦେଖିବା କି ସାଉଥର ଫିଲ୍ମ ଦେଖିବା, ସେଇ ଟାଇପ୍ର କେମିତି କରିପାରିବା, କେମିତି ଟାଇପ୍ର ମାନେ ଆକ୍ଟିଂ ହେଲେ କି ସ୍ପେଶାଲ ଇଫେକ୍ଟ ହେଲେ କି ଭିଜୁଆଲ୍ ମାନେ କେଉଁ ଟାଇପ୍ର ଡେଭଲପ୍ କଲେ ଆମେ ବେଟର୍ ହେବ, ସେସବୁ ମାନେ କରି କରିକି ଟିକେ ଧୀରେ ଧୀରେ ଏଇଟା କେମିତି ହେଉଛି ପଚାରିକି ବୁଝିବା ସେସବୁ। ଆଉ ସବୁଥିରୁ ବଡ଼ କଥା ହେଲା ଡିରେକ୍ଟରଟେ ଏଡ଼ିଟରକୁ ବହୁତ ଜିନିଷ ପଚାରିଲେ ଯାଇକି ଗୋଟେ ଭଲ ଜିନିଷ ବାହାରେ। ଏଡ଼ିଟର ସାଙ୍ଗରେ କନସଲ୍ଟ କରିକି ସଙ୍ଗ କରିବା କି ମାନେ ସର୍ଟ ଫିଲ୍ମ କରିବା, ସେସବୁ କରି କରିକି ଧୀରେ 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 ଡେଭଲପ୍ ହେଇ ଚାଲିଛି ସେମିତି।
ତ କୋଉଥିରେ ମାନେ ନିଜକୁ ବହୁତ ସାଟିସ୍ଫାଏଡ ଲାଗେ, ଆକ୍ଟିଂ କରୁଥିବା ବେଳେ, ଡିରେକ୍ସନ ଦଉଥିବା ବେଳେ, କୋରିଓଗ୍ରାଫି କରୁଥିବା ବେଳେ?
ସେମିତି ତ ଆକ୍ଚୁଆଲି ସବୁ ତ ଗୋଟେ ଜିନିଷ ହିଁ, ମାନେ ଆମେ କହିବାକୁ ଗଲେ ଗୋଟେ ମାଳାରେ ହିଁ ଗନ୍ଥା ହେଇଛି, ମାନେ ସବୁ ଗୋଟେ ଗୋଟେ, ହଁ, ଗୋଟେ ଗୋଟେ ଫୁଲ, ଅଲଗା ଅଲଗା ଫୁଲ, କିନ୍ତୁ ଗୋଟେ ହିଁ ମାଳା।
ସବୁ ଗୋଟେ, ହଁ, ଖାଲି ଶାଖା ପ୍ରଶାଖା ଅଲଗା। ହଁ,
ତ ମୋତେ ତ ଆକ୍ଚୁଆଲି ସବୁଥିରେ ହିଁ ଭଲ ଲାଗେ। ଆକ୍ଟିଂର ଓଭିୟସଲି ଭଲ ଲାଗିବ ଆକ୍ଟିଂ, ଯେହେତୁ ହଁ ଫ୍ରଣ୍ଟରେ ହିଁ ଆପଣ ଅଛନ୍ତି, ମାନେ ଆଉ ବାକି ସବୁ ତ ବ୍ୟାକ୍ ଷ୍ଟେଜ୍ର କାମ।
କାହିଁକିନା ଲୋକ ଦେଖିବେ, ତ ଆମେ ଭାବିବା ଆକ୍ଟିଂଟା ଆଉ।
ଓଭିୟସଲି ଡିରେକ୍ସନ୍ ବି ଭଲ ଲାଗେ, ବାକି ରହିଲା କଥା।
ସୁରେଶ ଭାଇ, ବହୁତ ଗୁଡ଼ିଏ କାମ ତ ଆପଣ କରିଛନ୍ତି, ତା ଭିତରେ ଥିଏଟର କିନ୍ତୁ ଆପଣ ଛାଡ଼ି ନାହାନ୍ତି, ଥିଏଟରରେ ବହୁତ ଗୁଡ଼ିଏ ନାଟକ କରିଛନ୍ତି।
ଆଜ୍ଞା। ଆଜ୍ଞା। ଥିଏଟର ଆକ୍ଚୁଆଲି କ'ଣ ହୁଏ, ଆମର ସୋନପୁରରେ ଗୋଟେ ଥିଏଟର ଗ୍ରୁପ୍ ଅଛି, ମାନେ ଭଲ ଭଲ ଗ୍ରୁପଟା, ମାନେ ମହାନଦୀ ସାହିତ୍ୟ ସଂସଦ।
ଆଚ୍ଛା,
ସେଇଠି ଭଲ ଭଲ ଗୁରୁମାନେ ଅଛନ୍ତି, ସେଇଠୁ ଆକ୍ଟିଂ ଶିଖିବାକୁ ମିଳିଛି।
ହୁଁ ହୁଁ
ମାନେ ଗଦାଧର ବାରିକ ଅଛନ୍ତି, ପୁରୁଷୋତ୍ତମ ମିଶ୍ର ଅଛନ୍ତି, ପ୍ରଦ୍ୟୁମ୍ନ ସାହୁ ଅଛନ୍ତି, ମାନେ ଭଲ ଭଲ ମାନେ ଟିଚର ଗୁଡ଼ାକ, ତାଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳିଛି ଆକ୍ଟିଂ।
ଏବେ ବି ଆପଣ ଥିଏଟର ସହିତ ଯୋଡ଼ି ହେଇକି ଅଛନ୍ତି?
ଓଭିୟସଲି ହଁ, ଯଦି ଟାଇମ୍ ମିଳୁଛି, ମାନେ ମୁଁ ଟାଇମ୍ ଦେଇକି, ସେଇଟା ଇଭିନିଂ ଟାଇମ୍ରେ ହୁଏ ନା, ମାନେ ରିହର୍ସାଲଟା ଇଭିନିଂ ଟାଇମ୍ରେ ହୁଏ।
ହଁ, ରିହର୍ସାଲ ତ ଇଭିନିଂ ଟାଇମ୍ରେ ହୁଏ।
ତ ଇଭିନିଂ ଟାଇମ୍ରେ ଆମେ କାମ ଖତମ କରିକି ସେଇଠି ଗଲେ ଗୋଟେ ପ୍ରକାର ଫ୍ରେଶ୍ ବି ଲାଗେ, ଆଉ ନୂଆ ଜିନିଷ ଶିଖିବା ବି, ଗୋଟେ ନୂଆ କ୍ୟାରେକ୍ଟରକୁ ଯିବା।
क्या बात है, ଏଇଆ ହିଁ ରହିବା ଦରକାର ଜଣେ ଭଲ ମଣିଷ ଭିତରେ। ନାରାୟଣ ଅଛନ୍ତି ସୋନପୁରରୁ, ଜୁହାର।
ସୋନପୁରରୁ।
ଦାଦା ଜୁହାର।
ଜୁହାର ଭାଇ।
ସମସ୍ତଙ୍କୁ ଜୁହାର ଦାଦା।
ଜୁହାର ଜୁହାର ଦାଦା।
ସୁରେଶ ଦା।
ହଁ ଭାଇ।
ନାରାୟଣ ମହାକୁର କହୁଛ ଦାଦା?
ହଁ ଭାଇ।
କେନ୍ତା ଅଛ?
ଏ ଦାଦା, ଓଡ଼ିଆରେ ପଚାର ତାହେଲେ ସମସ୍ତେ ବୁଝିପାରିବେ, ନହେଲେ ହିନ୍ଦୀରେ ମାନେ ସମ୍ବଲପୁରୀରେ କହିଲେ ଅଧା ଲୋକ ବୁଝିପାରିବେନି ଯେ।
ବହୁତ ବଢ଼ିଆ।
ହଁ ସାର୍, ଆମର ସମ୍ବଲପୁରୀ ତ, ଆମର ସମ୍ବଲପୁରୀ, ଆମ ସମ୍ବଲପୁରୀରେ କଥା ଲାଗମୁ ସାର୍।
ଠିକ ଅଛି, ଠିକ ଅଛି। ବାକି ଏଇଟା ଅଲ୍ ଓଡ଼ିଶା ଚ୍ୟାନେଲ୍ ନା ବାବା, ତ ଏଇଟା ଟିକେ ଆମର ଓଡ଼ିଆରେ କଥା ହେଲେ ଭଲ ବା।
ହଁ,
ସମସ୍ତେ ଆଉ
ସମସ୍ତଙ୍କୁ ଆମେ ଜଣେଇ ପାରିବା ନା କଥାଟା?
ହଁ ସାର୍, ହଁ ସାର୍, ହଁ ସାର୍।
ହଁ, କ'ଣ ପ୍ରଶ୍ନ ରହିଛି ନାରାୟଣ କୁହ।
ସାର୍, ମୁଇଁ କହିମି କି ସୁରେଶ ଦାଙ୍କୁ ମୋର ଗୋଟେ କ୍ୱେଶ୍ଚନ୍ ଅଛି ସାର୍ ଦାଦା, ଯେ ଇ କରୋନାରେ, ହ୍ୟାଲୋ,
ହୁଁ।
ହଁ କୁହ କୁହ।
ହଁ ହଁ
ଯେନ୍ କରୋନାର ପିରିୟଡ଼ ଚାଲିଛେ,
ହଁ
ଆମର କଳାକାର ମାନଙ୍କର ଏତେ ତାର ମାନେ ଗୋଟେ ପ୍ରୋବ୍ଲେମଟେ ହେଇଛେ, ତାର ସଲ୍ୟୁସନ୍ କାଣା ଅଛି ଦାଦା?
ହଁ।
ଅପେକ୍ଷା
ସଲ୍ୟୁସନ୍ ମାନେ ହଁ, ଓବିୟସଲି ଅପେକ୍ଷା,
ଅପେକ୍ଷା।
ଧୈର୍ଯ୍ୟ
ୱେଟ୍ ହିଁ କର୍ମା, ଆଉ କାଣା କର୍ମା, ମାନେ ୱେଟ୍ ହିଁ କରିବା କଥା ହେଲା।
ଓକେ, ମାର୍କେଟ ଖୋଲୁଛି
ଏବେ ତ ଧୀରେ ଧୀରେ ମାନେ ସବୁ ପୁଣି ଖୋଲୁଛି, ଆର୍ଟିଷ୍ଟ ମାନଙ୍କ ପାଇଁ ବି ଭବା ହେଲାଣି, ମାନେ ସବୁ ପ୍ରୋଗ୍ରାମ ଫ୍ରୋଗ୍ରାମ ଚାଲିବା ଆରମ୍ଭ ହେଲାଣି ହେଲା।
ଖୋଲିଛି ପୁଣି ତା ଭିତରେ। ହଁ,
ତ ସବୁ କିଛି ଠିକ୍ ହେଇଯିବ। କଳାକାର ଆଉ କଳାକାର ଗୋଟେ ଲାଇଫ୍ ଏମିତି କି ସବୁବେଳେ ଷ୍ଟ୍ରଗଲ୍ ଥାଏ, ଆଉ ଷ୍ଟ୍ରଗଲ୍ କରି କରିକି ଆମେ ଯଦି ଇତିହାସକୁ ଦେଖିବା, ବର୍ତ୍ତମାନକୁ ଦେଖିବା, ଭବିଷ୍ୟତରେ ବି ଦେଖିବା, ପ୍ରାୟ କଳାକାରମାନଙ୍କୁ ସବୁବେଳେ ଷ୍ଟ୍ରଗଲ୍ ଥାଏ ଏବଂ ଷ୍ଟ୍ରଗଲ୍ ପାଇଁ ପ୍ରସ୍ତୁତ ରହିଥିଲେ କଳାକାରଟିଏ ହୁଅନ୍ତୁ।
ହୁଁ।
ଆଚ୍ଛା, ସୁରେଶ ଭାଇଙ୍କ ପାଇଁ କିଏ କ'ଣ କହିଛନ୍ତି?
ଟିକେ ନଜର ପକେଇବା।
ହଁ, ଭଲ କହିଛନ୍ତି, ଖରାପ କହିଛନ୍ତି, ଶୁଣିବାନି?
ହଁ ଚାଲନ୍ତୁ ଦେଖିବା।
ଭଲ୍ କଳାକାର ଅଛି। ତାଙ୍କର ବି ଡ୍ୟାନ୍ସ ଦେଖିଛେ, ଡ୍ୟାନ୍ସର ବି ଆନ୍, ଟିଚର ବି ଆନ୍। ତାର ବାହାରେ ତାଙ୍କୁ ମୁଁ ଜାଣିଛେ ସେ ଗୋଟେ ଭଲ ଆକ୍ଟର ବି ଆନ୍, ଆକ୍ଟିଂ ବି ବଢ଼ିଆ କରସନ୍, ବେଲେ ବେଲେ ଗୀତ ବି ଗାଇଦେସନ୍। ହେଲେ ସବୁ ବିଦ୍ୟା ଅଛେ, ତାଙ୍କୁ ଜଣା ଅଛେ। ହେଲେ ମୁଇଁ ଭାବସି ଯେ ତାଙ୍କୁ କେନ୍ ଗୋଟେ ବିଦ୍ୟାରେ ଷ୍ଟିକ୍ ଅପ୍ ହେବାର୍ କଥା ବୋଲିକିରି। କେତେଥର ମୁଇଁ ବି କହିଛେ, ସୁରେଶ ଆକ୍ଟିଂ କର, ବଢ଼ିଆ କରୁଛ। ନାଇଁ ଦାଦା, ଏଇଟା ମୁଇଁ ଗୀତ ଗାଇଲିନ, ମୁଇଁ ଦେଖୁଛେ ଗୀତ ବି ଗାଉଛନ୍, ଗୀତ ବି ଭଲ୍ ଗାଉଛନ୍। କିନ୍ତୁ ମୁଇଁ ଭାବୁଛେ ଯେ ଗୁଟେରେ ଯଦି ଷ୍ଟିକ୍ ଅପ୍ କରତେ ସେ, ଚାହେ ଡାନ୍ସ ହଉ କି ଆକ୍ଟିଂରେ, ତ ଭଲ୍ କରିପାରତେ ଆହୁରି, ତାର ସେଇଟା ଗୋଟେ ବଢ଼ିଆ ଜିନିଷଟେ ହେତା ବୋଲି ଭାବୁଛେ।
क्या बात है, ଧନ୍ୟବାଦ। ଦାଦା କିଏ ଥିଲେ?
ସେ ହେଉଛନ୍ ରାମଚନ୍ଦ୍ର ସାହୁ, ମାନେ NSDN, ମାନେ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ଫାର୍ଷ୍ଟ NSDN।
ଆଜ୍ଞା,
ସେମାନେ ନୱାଜୁଦ୍ଦିନ ସିଦ୍ଦିକି, ମନୋଜ ମିଶ୍ର ସମସ୍ତଙ୍କୁ ସେମାନେ ଗାଇଡ଼ କରିଛନ୍ତି। ମାନେ ସେ ଅଛନ୍ତି ଏବେ ତ ଫିଲହାଲ ଦିଲ୍ଲୀରେ ଅଛନ୍ତି ସେ, ଆଉ ବହୁତ ଭଲ ପାଆନ୍ତି ମୋତେ। ମୁଁ ବି ବହୁତ ଜିନିଷ ତାଙ୍କଠୁ ଶିଖିଛି, ମାନେ ସେ ମୋର ଟିଚର ହିସାବରେ।
ଯୋଉ କଥା କହିଲେ ଗୋଟେରେ ଷ୍ଟିକ୍ ରୁହ ବୋଲି,
ଆକ୍ଟିଂ ନାଇଁ, ସେ କ'ଣ ଲାଗି ସେ ସିଚୁଏସନ୍ ଜାଣିପାରୁନାହାନ୍ତି ନା, ତାଙ୍କର ୱିକନେସ୍ ହେଉଛି ଆକ୍ଟିଂ। ତ ସେ ସବୁବେଳେ କହିବେ ଯେ ଆକ୍ଟିଂରେ ଷ୍ଟିକ୍ ଅପ୍ କର, ନହେଲେ ଏଇଥିରେ ଡିରେକ୍ସନରେ ଷ୍ଟିକ୍ ଅପ୍ କର। ଠିକ୍ କହିଲେ, ବାକି ରହିଲା କଥା ସିଚୁଏସନ୍ଟାକୁ ସେ ବୁଝିପାରୁନାହାନ୍ତି ଯେ ଗୋଟେ ପ୍ରଫେସନରେ ଏଇଠି ଚଳିବା ବହୁତ ମୁସ୍କିଲ ବୋଲିକି।
ବହୁତ ମୁସ୍କିଲ।
ହଁ, ତ ସେ ବି ଯାହା କହିଲେ ଅବଭିୟସଲି ଭଲ ହିଁ କହିଲେ, କିଛି ନାହିଁ ଅବଭିୟସଲି।
କିନ୍ତୁ ହଁ, ଠିକ, ବଡ଼ ମାନେ ତ ଠିକ ହିଁ କୁହନ୍ତି। ବଟ୍ କେତେବେଳେ ଲାଗିଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବି ଟିକେ ଆସିବି, ଯେହେତୁ ସେପଟେ ଏବେ ତ ସେଟେଲ ଡାଉନ୍ ହେଇଗଲେଣି, ତ ଏବେ କେତେବେଳେ କାମ ପାଇଁ ସେଇଠି ଆସିକି ଡିରେକ୍ସନ ଦବା, ଆଲବମ୍ କରିବା?
ନାଇଁ, ନିହାତି।
ଏଠି ବହୁତ କାମ ବି କରିଛନ୍ତି,
ହଁ, କରିଛି, ଆସିକି କେତେଟା କାମ କରିଛି।
ଏଠି କରିଛନ୍ତି, କିନ୍ତୁ ସେଠି ଆଖି ଦୃଶିଆ ନାହିଁ।
ହଁ, ଅବଭିୟସଲି। ବାକି ଇଚ୍ଛା ତ ନିହାତି ଅଛି, ଇଚ୍ଛା ନିହାତି ଅଛି। ବାକି ରହିଲା କଥା ମୋର ଟାଇମ୍ ହିସାବରେ କରିବା କଥା, ମାନେ ହେଇପାରିଲେ ମୁଁ କରିବି ଅବଭିୟସଲି, କିନ୍ତୁ ତାଙ୍କ ଟାଇମ୍ ହିସାବରେ ମୋର ସେଡ୍ୟୁଲ୍ ବନେଇବାଟା ମୁସ୍କିଲ ହେଇଯାଉଛି। ମାନେ ସେପଟେ ଏବେ ବି ଗୋଟେ ଡର ଅଛି ଯେ ସେପଟୁ ଛାଡ଼ିକି ଆସିବି ତ କିଛି ଯଦି ସେ ଆର୍ନିଂଟା ଯଦି ନ ମିଳିଲା ତ କ'ଣ ହେବ ବୋଲିକି, ସେଇଟା
ଯୋଉ ଅର୍ଣ୍ଣିଂ ଅଛି ସେ ଅର୍ଣ୍ଣିଂଟା ଏଠୁ ପାଇବି ନା ନାହିଁ।
ଏବେର ସିଚୁଏସନ ତ ଆହୁରି ଡରେଇ ଦେଇଥିବ, କରୋନା ସିଚୁଏସନ।
ଗୋଟେ। ନିହାତି ନିହାତି, ବହୁତ ବହୁତ ବହୁତ।
ପୀତାମ୍ବର ସାର୍ ଅଛନ୍ତି ସୋନପୁରରୁ, ନମସ୍କାର।
ଶୁଣ।
କେପି ଭାଇ ଆଉ ଗୁଡି, ଆପଣଙ୍କୁ ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ ଭାଇ।
ଆଉ ସୁରେଶ ଭାଇ, ଆପଣଙ୍କୁ ବି ଗୁଡ୍ ମର୍ଣ୍ଣିଂ।
Good morning.
ମୁଁ ବୀରମହାରାଜପୁର ପୀତାମ୍ବର ସାହୁ କହୁଥିଲି।
ହଁ।
ନିହାତି ଭାବରେ ଆଜି ବହୁତ ଗୋଟେ ଖୁସି ଦିନ ଆମର ଲାଗି, ଆଉ ଆପଣଙ୍କୁ ଆମେ ନ୍ୟୁଜ୍ ସେଭେନ ଦେଖବାର୍ ଲାଗି ପାଇଛୁ। ତ ବହୁତ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନ କେ ଦେବି, ଆପଣଙ୍କ ଭଳି ଗୋଟେ କଳାକାରକୁ, ପଶ୍ଚିମ ଓଡ଼ିଶାର ଗୋଟେ କଳାକାରକୁ ଆଜି ଡାକିଛି ନ୍ୟୁଜ୍ ସେଭେନ ତାର ମଞ୍ଚରେ। ଆଉ ନିହାତି ଭାବରେ ଆମ ପଶ୍ଚିମ ଓଡ଼ିଶାର ଯେଉଁ କଳାକାରମାନେ ଅଛନ୍ତି, ଯୁବ କଳାକାରମାନେ ଅଛନ୍ତି, ତାଙ୍କ ଲାଗି ଗୋଟେ ଉତ୍ସାହ ନିହାତି ଭାବରେ ସୁରେଶ ଭାଇ। ତ ନିହାତି ଭାବେ ଆମେ ଦେଖିଛୁ ସୁରେଶ ବାବୁଙ୍କର ଅନେକ ପ୍ରୋଗ୍ରାମ ଦେଖିଛୁ, ବହୁତ ସୁନ୍ଦର ପ୍ରୋଗ୍ରାମ କରନ୍ତି।
ହୁଁ।
ଆଉ ଆଜି ଗୋଟେ କଥା ମୁଁ କଥା ପଚାରିବା ପାଇଁ ଚାହିଁବି ସୁରେଶ ବାବୁଙ୍କୁ ଯେ ସୁରେଶ ବାବୁ, ଯେ ଯେତେବେଳେ ପଶ୍ଚିମ ଓଡ଼ିଶାରୁ ଅନେକ କଳାକାରମାନେ ଯାଉଛନ୍ତି, ଆମର ପୂର୍ବ ଓଡ଼ିଶାକୁ ଯାଉଛନ୍ତି ନା ଓଡ଼ିଶା ବାହାରକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ କଣ ଆପଣ ବାର୍ତ୍ତା ଦେବେ ଏବଂ ସେମାନଙ୍କୁ କଣ କିଭଳି ଭାବେ ପ୍ରୋତ୍ସାହିତ କରିବେ ସେମାନଙ୍କୁ?
क्या बात है,
ଅବଭିୟସଲି ଫାର୍ଷ୍ଟ କଥା ତ ଗୋଟେ କହିବି ଯେ ଯିଏ ବି ଯୋଉଠିକୁ ବି ଯାଉଛ, ପ୍ରିପେୟାର ୱିଥ୍ ପ୍ରିପେୟାର ହେଇକି ଯାଅ। ମାନେ କେଉଁ ଜାଗାରେ ଏମିତି ହେବା କଥା ନୁହେଁ ଯେ ଯାଇକି ଅଫେଣ୍ଡେଡ଼ ହୁଅ। ମାନେ ନିଜ ଜାଗାରେ ରହିକି ଯାହା ବି ହେଉଛି ଶିଖିକି ଆସ। ମାନେ ତମେ ଡାନ୍ସରେ ଯାଉଛ, ନହେଲେ ତମେ ଆକ୍ଟିଂରେ ଯାଉଛ, ଡିରେକ୍ସନ୍ ଯାହା ବି କରିକି ଯାଉଛ, ଲର୍ନ କରିକି ଯାଅ, ମାନେ ଶିଖିକି ଯାଅ। ତାପରେ ଯାଇକି ତମେ ସକ୍ସେସ୍ ହେବ କେଉଁ ଜାଗା, ଯେଉଁ ଜାଗାକୁ ବି ଯାଅ।
ବିଲକୁଲ
ଆଉ ମାନେ ନ ଶିଖିକି ଗଲେ କ'ଣ ହେବ, ସେ ଡିଫଲ୍ଟର ହେଇକି ପୁଣି ୱାପସ ପଳେଇ ଆସିବ, ତାପରେ ମନଟା ଭାଙ୍ଗିଯିବ, ହାରିଯିବ।
ହଁ, ହାରିଯିବ ସେତେବେଳେ କି।
ହଁ, ତ ପ୍ରିପେୟାର ହେଇକି ଯାଅ ନିହାତି।
ପ୍ରିପେୟାର ହେଇକି ଯିବା ଦରକାର। ପ୍ରତ୍ୟେକ ଗୀତ ପାଇଁ ନିଜ ଲୁକ୍କୁ ମଧ୍ୟ ସେ ଟ୍ରାଏ କରନ୍ତି ଚେଞ୍ଜ କରିବା ପାଇଁ, ଏବଂ ଇଏ କଥାଟି କାହିଁକି ମୁଣ୍ଡ ଭିତରେ ଆସେ ସୁରେଶ ପ୍ରସାଦଙ୍କର?
ହଁ,
ସେଇଟା ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଏ ଯେ ମୋତେ ମାନେ ଗୋଟେ ଗୀତରେ ଦେଖିଥିବେ ଆଉ ମୁଁ ଅଚାନକ ସାମ୍ନାରେ ବି ଯଦି ଆସିଯିବି, ସେଇଟା ତ ତମେ ନଥିଲ, ଏଇ ଟାଇପ୍ର। ମାନେ ଲୁକ୍ସ ଏମିତି ଚେଞ୍ଜ ହୁଏ ଯେ ଲୁକ୍ସ ଅବଭିୟସଲି ସବୁ ଆର୍ଟିଷ୍ଟ ଚେଞ୍ଜ କରିବା କଥା, ଆଉ ସେ ସେମ୍ ଲୁକ୍ସକୁ ଏତେ ମାତ୍ରାରେ ମନେ।
କିନ୍ତୁ ଆପଣ ଏତେ ମାତ୍ରାରେ ଚେଞ୍ଜ ହେଇଯାଉଛନ୍ତି, ଲୋକ ବି ଚିହ୍ନି ପାରୁନାହାନ୍ତି। ଆଜି ଏମିତି କେତେବେଳେ ହେଇଛି କୋଉ ମାନେ ଆଜ ଏ ଡିରେକ୍ଟର ପାଖକୁ ବି କେତେବେଳେ ଯାଇଥିବେ କାମ ଇଏ ପାଇଁ?
ହୁଁ ହୁଁ ହଁ, ରେଫରେନ୍ସ ଦେବାକୁ ପଡ଼େ ଯେ ସେଇଟା ମୁଁ କରିଥିଲି, ଆରେ ମୁଁ ତ ସେଇଠି ଦେଖିଛି, ଏଇ ଟାଇପ୍ର ବି ହେଇଛି, ବହୁତ ଥର ହେଇଛି।
ଆଚ୍ଛା।
ମାନେ ଲିଙ୍କ ପଠେଇଲା ପରେ ତାଙ୍କ ପାଖକୁ ମାନେ ପାଞ୍ଚ ଛଅଟା ମାନେ ଅଲଗା ଅଲଗା ଭେରାଇଟି। ଆଉ ଗୋଟେ କଥା ତ ମାନେ ସେହେନାଇ ସିରିଏଲ୍ ଗୋଟେ ଦେଉଥିଲା,
ହୁଁ ହୁଁ ହୁଁ
ଆଜ୍ଞା,
ସେଇଥିରେ ମୁଁ ମୋର ପିକ୍ ଗୁଡ଼ାକ ଭେରାଇଟି, ସେତେବେଳେ ଫଟୋ ଦିଆ ହେଉଥିଲା, ଫଟୋ ଦେଇଥିଲି ମୁଁ, ପଠେଇଲି। ମାନେ ସେଇଠି ଯେଉଁ ଦେଖିଲେ, ମାନେ ଏଇ ସବୁ ତମେ କହିଲେ, ମାନେ ଏଇ ସବୁ ତମେ, ମାନେ ସେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ରେ ଥିଲା। ତ ସେମିତି ହୁଏ ଅଲଗା ଅଲଗା ଲୁକ୍।
ତ ସେଇଟା ବେଳେବେଳେ
ଟ୍ରେଣ୍ଡି ଡ୍ୟାନ୍ସ ଏକାଡେମୀ ଆପଣଙ୍କର ଡ୍ୟାନ୍ସ ଏକାଡେମୀ, ଆଣ୍ଡ ସେଠି ଆପଣ ସମ୍ବଲପୁରୀ ନୃତ୍ୟ ଶିଖାଉଛନ୍ତି ବର୍ତ୍ତମାନ ୟୁଟ୍ୟୁବ୍ ପ୍ଲାଟଫର୍ମ ମାଧ୍ୟମରେ, ଏବଂ ଏ କଥାଟି କାହିଁ ମୁଣ୍ଡ ଭିତରେ ପଶିଲା?
ଆଜ୍ଞା। ହୁଁ। ଆକ୍ଚୁଆଲି ସେଇଟା ତ ୱେଷ୍ଟର୍ଣ୍ଣ ଇନଷ୍ଟିଚ୍ୟୁଟ୍ଟା, ମାନେ ସବୁ ପ୍ରକାରର ଡାନ୍ସ ଶିଖା ହୁଏ, ଭେରାଇଟି ଭେରାଇଟି ଟିଚର୍ ଅଛନ୍ତି। ତ ମୋର ବେସ୍ଟା ଆକ୍ଚୁଆଲି ସମ୍ବଲପୁରୀ ବେସ୍ଟା ଆଉ ବଲିଉଡ଼ ଷ୍ଟାଇଲ୍ ମୁଁ କରେ। ତ ସମ୍ବଲପୁରୀର କ'ଣ ହେଲା କି ବହୁତ ବହୁତ ଜଣ ମାନେ ବାହାରୁ ଯେଉଁମାନେ ଏବେ ନୂଆଖାଇ ଭେଟଘାଟ ହେଉଛି ବାହାରେ ନାଇଁ କି, ବାଙ୍ଗାଲୋରରେ ହେଉଛି, ହାଇଦ୍ରାବାଦରେ, ଦିଲ୍ଲୀରେ, ତ ସବୁ ଜାଗାରେ କ'ଣ ହେଉଛି, ସେଇଠୁ ଫୋନ୍ ଆସେ, ସେଇ ମୁଁ କମ୍ପୋଜ୍ କରିକି ଏଇଠି ଦିଏ, ସେମାନେ ଡାନ୍ସ କରନ୍ତି, ସେମିତି ହୁଏ, ସେମିତି ହେଲା।
ହୁଁ ହୁଁ ଆଚ୍ଛା, ଆଜ୍ଞା ଆଜ୍ଞା
ତ ସେମାନଙ୍କର ଗୋଟେ ରହିଲା ଯେ କେମିତି ଆମେ ଶିଖିପାରିବୁ ଏଇଠି ରହିକି, ଯିବା ତ ପସିବୁଲ୍ ନୁହେଁ ନା। ତ ମୁଁ ଗୋଟେ ମାନେ ସେଇଟା ସେ ସମ୍ବଲପୁରୀ ଡାନ୍ସ ଟ୍ୟୁଟୋରିଆଲ୍ ବୋଲିକି ଗୋଟେ କଲୁ, ପୁରା ମାନେ ପୁରା ବିଗିନର୍ସ, ମାନେ ସେଇଟା ହଁ କିଏ ଶିଖିନାହାନ୍ତି ସେମାନେ ବି ଶିଖିପାରିବେ, ମାନେ ପୁରା ପୁରା ମାନେ କେମିତି ତାଳ
ଆଜ୍ଞା, ଯିଏ ବିଲକୁଲ ଶିଖିନାହାନ୍ତି ସେମାନେ ବି ଶିଖିପାରିବେ।
ABCD ପୁରା ABCD।
ପଡ଼ିବ, ପୁରା ପୁରା ABCD, ହଁ ସେମିତି ଟାଇପ୍ର କରିକି ସେଇଟା କରୁଛୁ। ଆଉ ବହୁତ ଭଲ ରେସ୍ପନ୍ସ ହେଇଛି, ମାନେ ଦେଖୁଛନ୍ତି
ଓକେ,
ଆଉ ତ ସେ ଟ୍ରେଣ୍ଡଟା
ଲୋକ।
ଏବେ କେତେ ପିଲା ସେଠି ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ?
ଏବେ ଅଛନ୍ତି ଆମର ତ ଇନଷ୍ଟିଚ୍ୟୁଟ୍ରେ ସବୁବେଳେ 100-150 ପିଲା ଏମିତି ରୁହନ୍ତି, 4-5ଟା ବ୍ୟାଚ୍।
ଆଉ ଟିଚର ଅଛନ୍ତି?
ଟିଚର୍ ଅଛନ୍ତି, ଆଉ 2-3ଟା ଟିଚର୍ ଅଛନ୍ତି।
କୋରୋନା ସମୟରେ ଅଫଲାଇନ ବି କ୍ଲାସ୍ ହଉଥିଲା?
ନା, କରୋନାରେ ବନ୍ଦ ଥିଲା, ପୁରା ବନ୍ଦ ଥିଲା, ଏବେ ଷ୍ଟାର୍ଟ ହେଇଛି,
ବନ୍ଦ ଥିଲା।
ଓକେ,
ଜଷ୍ଟ
ତା ଆପଣଙ୍କୁ
ରିଷ୍ଟାର୍ଟ ହେଇଯିବେ।
ରିଷ୍ଟାର୍ଟ ହେଇଛି କ୍ଲାସ୍।
ଲାଗିଲାନି କି ନାଇଁ ଅଫଲାଇନ ବି କରିବା ଉଚିତ ବୋଲି?
ଅନଲାଇନ୍ ନା, ହଁ ଅନଲାଇନ୍ କ୍ଲାସ୍ ମୁଁ କରୁଥିଲି, ସ୍କୁଲର କରୁଥିଲି, ଯେଉଁ ସ୍କୁଲରେ ମୁଁ ଟିଚର୍
ହଁ, ସରି, ହଁ, ଅନଲାଇନ।
ଗୋଟେ ସ୍କୁଲରେ ଆପଣ ଟିଚରସିପ୍ ବି କରୁଛନ୍ତି?
ଅଛି ସୁକାନ୍ତି ଇଣ୍ଟରନ୍ୟାସନାଲ୍ ସ୍କୁଲ ଆମ ସେପଟେ, ସେଠି ଗୋଟେ ଭଲ ବଡ଼ ସ୍କୁଲଟା, ସେଇଠି ମୁଁ ଡାନ୍ସ ଟିଚର୍ ଅଛି,
ସେଠି ଡ୍ୟାନ୍ସ ଟିଚର ଅଛନ୍ତି?
ମାନେ ଆଉ କିଛି କଥା ହେଲା ପରେ ଜଣା ପଡ଼ିବ ଏଇଟା ବି କରୁଥିଲି, ସେଇଟା ବି କରୁଥିଲି।
ସେଇଠି ଅନଲାଇନ୍ କ୍ଲାସ୍ କରାହେଉଥିଲା। ସବୁ ଜୀବିକା ପାଇଁ, ଆଉ କିଛି ନୁହେଁ, ମାନେ ବଞ୍ଚିବା ପାଇଁ। ଆଉ
ବେଳେ ବେଳେ କନଫ୍ୟୁଜ ହେଇଯାନ୍ତିନି କହିବାକୁ ମୁଁ କଣ ଅଛି, ଟିଚର ଅଛି, ମୁଁ କୋରିଓଗ୍ରାଫର, ଡ୍ୟାନ୍ସ ଗୁରୁ, ସେଇ ମାନେ ସୁଇଚ୍ ଅନ୍ ସୁଇଚ୍ ଅଫ୍ ହେଇଯାଏ।
ନାଇଁ, ଯୋଉ ଫିଲ୍ଡକୁ ଯିବି ସେଇଟା କହିବା କଥା। ହଁ ହଁ ହଁ, ସେଇଟା ହିଁ ହବ।
ଆଚ୍ଛା,
ମାନେ ଡିରେକ୍ଟର ଫିଲ୍ଡରେ ଅଛି ତ ମୁଁ ବି ଡିରେକ୍ସନ ଦେଇଛି 2-3ଟା, ଏମିତି କହିବି।
ବର୍ତ୍ତମାନ ଡିରେକ୍ସନ।
ଆକ୍ଟର ଫିଲ୍ଡରେ ଆକ୍ଟିଂ କରିଛି କହିବି, ସେଇଟା ତ ଆଉ କ'ଣ ଯୋଉ ଫିଲ୍ଡରେ।
क्या बात है।
ଆଚ୍ଛା, ଗୀତ ଗାଇବା ଆଉ ଲେଖିବାଟା କେବେ ମାଇଣ୍ଡରେ ପୁଣି ଆସିଲା?
ସୁରେଶ ସାହେବ,
ମାନେ କୌଣସି ସିଙ୍ଗର ଧୋକା ଦେଲେ
रैप करिबा, भोला बाबा पार करेगा।
ଆକ୍ଚୁଆଲି ସେଇଟା ତ ଗୋଟେ ଲାଇନରେ ଯଦି ଅଛୁ, ସବୁ ଜିନିଷ ଟିକେ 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 କରି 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 କରିକି ସେଇଟା ସୁଧାରି।
ନା, ମାନେ ଗୀତ ଯେହେତୁ ଡ୍ୟାନ୍ସ ଶିଖୁଥିଲେ ରିଦିମ୍ ସେନ୍ସ ତ ଥିବ, କିନ୍ତୁ ଗୀତ ତା ପାଇଁ ତ ସ୍ୱରଟେ ଦରକାର।
ହଁ, ରିଦିମ୍ ସେନ୍ସ ଗୋଟେ ତାଳଟେ ଥାଏ, ସ୍ୱର ତ ଏବେ ବି ନାହିଁ, ସଙ୍ଗରେ ସ୍ୱର ନାହିଁ ସେଇଟା ତ। ବାକି ତାଳଟା ଯେହେତୁ ଡାନ୍ସ ଶିଖୁଛୁ, ଡାନ୍ସ କରୁଛୁ, ତାଳ ଅଛି, ସେଇ ତାଳରେ ଗାଇ ଦେଇପାରୁ। ଆମେ କୋରିଓଗ୍ରାଫି କଲାବେଳେ ବି ନିହାତି ଦରକାର ସେଇଟା, ମାନେ ଆମେ ଗାଇକି ହିଁ ମାନେ ବତେଇବୁ କୋରିଓଗ୍ରାଫି, ତ ସେଇ ଟାଇପ୍ର ରହିଯାଇଛି।
ଆଜ୍ଞା,
ଆଉ ଲେଖାଲେଖି ରହିଲା, ସାଇରୀ ମୁଁ ଲେଖୁଥିଲି ଆଗରୁ, ଆଗ ମାନେ ହିନ୍ଦୀ ସାଇରୀ
ମାନେ ବହୁତ
କଲେଜ ପଢିଲା
ଗୁଡ଼ାକ।
ଗୁଡ଼ା ଗର୍ଲଫ୍ରେଣ୍ଡ ଥିଲେ ପା ଆପଣଙ୍କର?
ଆରେ ବାପରେ, କିଏ କହିଲା ଏଇଟା?
ହଁ, ଏଇଟା ମୁଁ ତ ଖବର ଆଣିଛି, ବହୁତ ଗୁଡ଼ା ଗର୍ଲଫ୍ରେଣ୍ଡ ଥିଲେ ଆପଣଙ୍କର।
ସେଇଟା ସବୁ ଚର୍ଚ୍ଚା, ଆଉ କିଛି ନୁହେଁ।
ମାନେ ପ୍ରେମ
ଚର୍ଚ୍ଚା ସତରେ?
ନା, ଚର୍ଚ୍ଚା ନା
ମାନେ
ମାନେ ବାହା ହେଇଗଲେ ବୋଲି ଏବେ ଚର୍ଚ୍ଚା ବୋଲି କହୁଛନ୍ତି ତ?
ନା ନା, ବିଲକୁଲ ନୁହେଁ। ଏଇଟା ତ ମନା କରିବିନି, ବାକି ଥିଲେ ଏଇଟା ତ ଇଗ୍ନୋର କଲେ ବି କେହି ବିଶ୍ୱାସ କରିବେନି। ବାକି ରହିଲା କଥା, ସେଇଟା ଗୋଟେ ଟାଇମ୍, ଏବେ ତ ମ୍ୟାରେଜ୍ ଫ୍ୟାରେଜ୍ କରିକି ସେ ବି ଆକ୍ଚୁଆଲି ମୋର ଗର୍ଲଫ୍ରେଣ୍ଡ ହିଁ ଥିଲେ, ମ୍ୟାରେଜ୍ କରିଛି।
ଆଚ୍ଛା, ସେଟେଲ ହେଇଗଲେ। କେତେ ବର୍ଷ ଗର୍ଲଫ୍ରେଣ୍ଡ ଥିଲେ ସେ?
6 ଇୟର୍ସ, 6 ବର୍ଷ, ଦେନ୍ ମ୍ୟାରେଜ୍।
6 ବର୍ଷ। ଓକେ।
6 ବର୍ଷ ପରେ ପୁଣି କହିଲ।
ମ୍ୟାରେଜ୍।
ଏମିତି ଜେନେରାଲି ବଡ଼ମାନେ କୁହନ୍ତି, ଯାହାଙ୍କୁ ପ୍ରେମ କରିବା କଥା ତାକୁ ବିବାହ କରିବା କଥା ନୁହେଁ, ଅଲଗା କାହା ଗର୍ଲଫ୍ରେଣ୍ଡ ବିବାହ କରିବା କଥା।
ନାଇଁ, ବିଲକୁଲ ନାଇଁ। ଏବେ ତ ଫିଲହାଲ ତ ଛୁଆ ବି ହେଇସାରିଲାଣି, ତ ଏବେ ତ ଭଲ ଭାବରେ ଅଛୁ, ବିଲକୁଲ କିଛି ଟେନସନ୍ ଆସିନି।
ହଁ ହଁ, ଟେନସନ୍ କେବେ ନ ଆସୁ ଜୀବନରେ।
ହଁ, ନିଜେ ହିଁ ମାନେ ତାକୁ ହ୍ୟାଣ୍ଡେଲ କରିପାରିବା କଥା, ଆଉ କିଛି ନୁହେଁ।
ବିଲକୁଲ।
ବାକି ଆପଣଙ୍କ ସ୍ତ୍ରୀକୁ ତ ଆପଣ ହିଁ ହ୍ୟାଣ୍ଡେଲ କରିବେ, ଆଉ ତ କେହି କରିବେନି।
ଆଚ୍ଛା,
ହଁ।
ସୁରେଶ ଦାଙ୍କ ବିଷୟରେ କେହି ଜଣେ କିଛି କହିଛନ୍ତି, ଟିକେ ଭିଡ଼ିଓ ବାଇଟ୍ ମାଧ୍ୟମରେ ନଜର ପକେଇବା।
ସୁରେଶ ପ୍ରସାଦ ରଥ ମୋର ଗୋଟେ ବହୁତ ଭଲ ଶିଷ୍ୟ। ସୁରେଶ ଗୋଟେ ଭଲ ଡ୍ୟାନ୍ସର ଆଏ, ଭେରି ଗୁଡ୍ ଡ୍ୟାନ୍ସର। ତାର କୋରିଓଗ୍ରାଫି, ତାର ଷ୍ଟାଇଲ ତାହାକେ ଗୋଟେ ଜୀବନ୍ତ କରସି ଡ୍ୟାନ୍ସରେ। ଏବଂ ଯେତେବେଳେ ଆକ୍ଟିଂ କରସି, ଡ୍ରାମା ହଉ କି ଫିଲ୍ମରେ ହଉ କି ସର୍ଟ ଫିଲ୍ମରେ ହଉ, ସେଥିରେ ତାର ମାନେ ସେ ଡ୍ୟାନ୍ସକେ ଯେତିକି ଡିପଲି ଚିନ୍ତା କରି କରସି, ଆକ୍ଟିଂରେ ସେତିକି ଡିପଲି ଚିନ୍ତା ନିହାତି କରିପାରେ ବା କରବା ଲାଗି ସେ ବୋଧେ ଚେଷ୍ଟା କରୁଛେ କି ନାଇଁ, I don't know. କିନ୍ତୁ ଯଦି ସେ ଆଉ ଟିକେ ଡିପଲି ଚିନ୍ତା କରବା ତାର ଉପରେ, ସେ ବି ସୁନ୍ଦର ଭାବରେ ତାର ଆକ୍ଟିଂ ବି କରିପାରବା।
ସମସ୍ତଙ୍କୁ ନମସ୍କାର। ମୁଁ କ୍ଷୀରୋଦ ବିହାରୀ ବିଶ୍ୱାଳ। ଆଜିର ବ୍ରେକଫାଷ୍ଟ ଓଡ଼ିଶାର ଯିଏ ଅତିଥି ଅଛନ୍ତି ଶ୍ରୀମାନ ସୁରେଶ ପ୍ରସାଦ ରଥ, ତାଙ୍କର ବନ୍ଧୁ। ଯଦିଓ ଆମେ ସମବୟସ୍କ, ତଥାପି ବି ମୁଁ ତାଙ୍କୁ ଦାଦା ସମ୍ବୋଧନ କରେ ତାଙ୍କର ପ୍ରତିଭା ପାଇଁ। ସୋନପୁର ଭଳିଆ ଗୋଟିଏ ଛୋଟ ସହରରେ ରହି ଲୋକନୃତ୍ୟକୁ ନିଜର ନିଶା ସହିତ ପେସା କରିବା ଏବଂ ଗୋଟିଏ ଅନୁଷ୍ଠାନ ତିଆରି କରି ସେଥିରେ ନୂଆ ନୂଆ ପ୍ରତିଭାଙ୍କୁ ତିଆରି କରିବା, ସେ ପ୍ରତିଭାମାନଙ୍କୁ ନେଇ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠିତ କରାଇବା, ଏଇଟା ଗୋଟେ ବହୁତ ବଡ଼ କଥାଟେ। ସେ ମଞ୍ଚରେ ଅଭିନୟ କରନ୍ତି, ପାଖାପାଖି 20 ବର୍ଷ ଧରି ଆଲବମ୍ ଇଣ୍ଡଷ୍ଟ୍ରିରେ ରାଜ କରିଛନ୍ତି କହିଲେ ଚଳେ। ତାପରେ ବି ମୋତେ ଲାଗେ ଯେ ତାଙ୍କର ଭିତରେ ଯେତିକି ପ୍ରତିଭା ଅଛି ସେ ଅନୁସାରେ ସେ ପ୍ରତିଷ୍ଠା ପାଇପାରିନାହାନ୍ତି। ଏବଂ ଆଉ ଗୋଟିଏ ଜିନିଷ ବନ୍ଧୁ ହିସାବରେ ମୋର ଛୋଟ ଅନୁରୋଧଟେ ରହିବ ଯେ କୌଣସି ଗୋଟେ କାମ କଲାବେଳେ ସେ ବହୁତ ଲୋକଙ୍କୁ ପଚାରନ୍ତି। କୌଣସି ଗୋଟେ ପ୍ରୋଜେକ୍ଟ ମାଇଣ୍ଡକି ଆସିଲେ ଏଇଟା କେମିତି ହେବ, ଏଇଟା କେମିତି ହେବ, ଏଇଟା କେମିତି ହେବ। ଆଉ ସେତେବେଳେ ସେ କ'ଣ କରନ୍ତି, ଯେଉଁମାନେ ସେ ପ୍ରୋଜେକ୍ଟ ବାବଦରେ ଯାହାର ଧାରଣା ନାହିଁ ସେଭଳିଆ ଲୋକଙ୍କୁ ବି ପଚାରନ୍ତି, ଯେଉଁଥିରୁ ସେ ଭଲ ସଜେସନ୍ ପାଆନ୍ତି ନାହିଁ ଏବଂ ସେ ପ୍ରୋଜେକ୍ଟଟା ବନ୍ଦ ହେଇଯାଏ। ତ ଯେକୌଣସି କାମ ଯଦି ମନକୁ ଆସୁଛି କରିବା ପାଇଁ, ମୋର ସଜେସନ୍ ହେବ କରିଚାଲନ୍ତୁ।
କ୍ୟା ବାତ ହୈ। ପ୍ରଥମ ତ ଥିଲେ କିଏ?
ଗଦାଧର ବାରିକ, ସେ ମୋର
ଆଜ୍ଞା,
ଥିଏଟର କଥା ଯୋଉ କହୁଥିଲେ,
ନୃତ୍ୟ, ହଁ, ନୃତ୍ୟ ଗୁରୁ ଆଉ ଆକ୍ଟିଂ ଗୁରୁ।
କିନ୍ତୁ ଯୋଉ କଥା କହିଲେ ଆପଣ ଡ୍ୟାନ୍ସରେ ଯେତେ ଭଲ, ଆକ୍ଟିଂରେ ଟିକେ
ଫୋକ୍। ହଁ, ନିହାତି ନିହାତି, ସତ କଥା କହିଲେ।
ଆଗକୁ ସୁଧାରିବେ ଆଉ ଟିକେ।
ବାକି ରହିଲା କଥା, ସେ ଏବେ ଏବେ ଯେଉଁ ସୁଧାରିଲା ପରେ ତାଙ୍କ ସାଙ୍ଗରେ ଆଉ ମୁଁ ଆକ୍ଟିଂ କରିନି। ସେ ଡାନ୍ସ ଦେଖୁଛନ୍ତି ତ ଡାନ୍ସର ସେ ଫିଡ଼ବ୍ୟାକ୍ଟା ମିଳୁଛି ତାଙ୍କୁ, କିନ୍ତୁ ଆକ୍ଟିଂର ସେ ଏବେ ମୁଁ ଟିକେ ଟିକେ ବେଶୀ କାମ କରୁଛି ଆକ୍ଟିଂ ଉପରେ, ତ ସେ ଦେଖିନାହାନ୍ତି।
ଆକ୍ଟିଂଟା ଯେହେତୁ
ସେଇଟା କହିଲେ ନା, ସେ କହିଲେ କି I don't know ସେ କରୁଛି ନା ନାହିଁ, ବଟ୍ କରୁଛି ନିହାତି ଆପଣଙ୍କର କଥା।
ତାହେଲେ ଗୋଟେ ହଉ, ତାହେଲେ ଥିଏଟର ସାରଙ୍କ ସହିତ ହଉ, ଜାଣିବେ
ହଁ, ନିହାତି ନିହାତି।
କ୍ଷୀରୋଦ ଯୋଉ କଥା କହିଲେ, କ୍ଷୀରୋଦ ତ ଆମ
ତାଙ୍କ ଛାତ୍ର କେତେ ଆଗକୁ ବଢ଼ିଲେଣି।
କ୍ଷୀରୋଦ ଓଭିୟସଲି ବହୁତ ହି ଭଲ କଥା।
କାର୍ଯ୍ୟକ୍ରମକୁ ବହୁତ ଦେଖନ୍ତି। କ୍ଷୀରୋଦ, thank you.
ନାଇଁ, କ୍ଷୀରୋଦ ଓଭିୟସଲି ବହୁତ ହି ଭଲ କଥା କହିଲେ। ଆଉ ସେ କହୁଛନ୍ତି ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରେ, ସମସ୍ତଙ୍କ ସାଙ୍ଗରେ ନୁହେଁ, କିଛିଟା ଲୋକ ସାଙ୍ଗରେ, ମାନେ ମୋର ଚାରିପାର୍ଶ୍ୱରେ ଯେଉଁମାନେ ବହୁତ କ୍ଲୋଜ୍। କ୍ଷୀରୋଦ ଗୋଟେ ବହୁତ ଭଲ ବନ୍ଧୁ ମୋର, ଆଉ ସେଇଟା ମୋର ଗୁଗୁଲ, ମାନେ ଯେଉଁ ଜିନିଷ ମୋର ମାଇଣ୍ଡର ବାହାରେ ଥିବ ମୁଁ କ୍ଷୀରୋଦକୁ ଫୋନ୍ କରିବି, ଏଇଟା ସେ ସବୁ ଲାଇନ୍ ବିଷୟରେ ତାଙ୍କର ଜ୍ଞାନ ଅଛି, ମାନେ ସେ କଟାକ୍ଷ ବହୁତ ବଢ଼ିଆ।
କ୍ଷୀରୋଦ ବହୁତ ବଢ଼ିଆ ଲେଖନ୍ତି, ବହୁତ ବଢ଼ିଆ ଲେଖନ୍ତି।
ତ ତାଙ୍କୁ ମୁଁ ପଚାରେ ଯେ ଏମିତି ଗୋଟେ ପ୍ରୋଜେକ୍ଟ ମୋ ମାଇଣ୍ଡରେ ଆସିଛି ଆଉ ଏଇଟା ଏଇଟା ଅଛି। ତ ବହୁତ ଜିନିଷରେ କ'ଣ ହୁଏ କି ଆର୍ଟ ଫିଲ୍ମ ମାନେ ଯଦି ଆମେ ଆୱାର୍ଡ଼ ପାଇଁ ବନେଇବା ତ ବହୁତ କୋଶ୍ଚେନ୍ ଆସେ, ସେ କୋଶ୍ଚେନ୍ କାଟିବାକୁ ହେଲେ ଜଣେ ସଫିସିଏଣ୍ଟ ନୁହେଁ। ଆପଣଙ୍କୁ ପଚାରିବି, ତାକୁ ପଚାରିବି, ତାକୁ ପଚାରିବି, ତ 5 ଜଣ କ'ଣ ସେଇଟା ନା ନା ଏଇଠି ନେଗେଟିଭ୍ ଲାଗୁଛି, ଏଇଟା ପଜିଟିଭ୍ ଲାଗୁଛି, ନା ଏଇଟା କେମିତି ଏମିତି ହେବ, ଏଇଟା ତ ହୁଏନି। ତ ଏଇସବୁ ଜିନିଷକୁ ନେଇକି ସେଇଟା ବନେଇବାକୁ ପଡ଼େ
ଆକ୍ଚୁଆଲି ପାଞ୍ଚଟା ମୁଣ୍ଡ ମିଶିଲେ ସମସ୍ତଙ୍କର ଗୋଟେ ଆଇଡିଆ ଆସିଲେ ଭଲ କାମ ହବ।
ନିହାତି। ନାଇଁ, ତାପରେ କ'ଣ ହେବ କି
କିନ୍ତୁ ସିଏ ଯୋଉ କହିଲେ ଯାହାଙ୍କର କିଛି ନଲେଜ ନାହିଁ ଆପଣ ତାଙ୍କୁ ପଚାରୁଛନ୍ତି।
ହଁ, ତାଙ୍କୁ କେତେବେଳେ ଗୋଟେ କାହାକୁ ପଚାରି ଦେଇଥିବେ, ତାଙ୍କ ନଜରରେ ଆସିଯାଇଥିବେ, ସେଇଟା କହୁଛନ୍ତି, ଆଉ କ'ଣ ଆଉ ନିହାତି ନିହାତି
ବନ୍ଧୁ ଭାବରେ ଏଇଟା ନଜର ରଖିବା ଦରକାର ବି। Thank you Kshirod, ବଢ଼ିଆ ନଜର ଟିକେ ରଖିଛ।
ଆଉ ଗୁଗଲ ଯେହେତୁ ସେ ରଖିବେ ନଜର।
ହଁ, ନିହାତି ନିହାତି ନିହାତି।
ପିଙ୍କି ଅଛନ୍ତି ଯାଜପୁର। Good morning.
ଯାଜପୁରରୁ।
Hello
hello
hello.
ଆଜ୍ଞା,
ଆଜ୍ଞା।
Good morning KP ଭାଇ।
Good morning.
Good morning. କ'ଣ ପ୍ରଶ୍ନ ପିଙ୍କି?
ସାର୍, ଆଗକୁ କେମିତି ଲେଖା ଲେଖି କଲେ ଭଲ ଗୋଟେ ହବ?
କେମିତି ଲେଖାଲେଖି କଲେ, କଲମରେ ଲେଖାଲେଖି କଲେ ଭଲ হবে?
ନା, ମାନେ ମାଇଣ୍ଡରେ କେମିତି ଆମେ ମ୍ୟାଚୁର କରିବା କି ଏଇ ବାବଦରେ ଆମେ ଲେଖିବା ପାଇଁ ଚାହିଁବା।
ଓକେ, ଲେଖାଲେଖିରେ କେମିତି କ'ଣ ସେ କରିପାରିବେ?
ଲେଖାରେ ତ ଫାର୍ଷ୍ଟ କଥା ହେଉଛି ଆମେ ଗୋଟେ ଥଟ୍ ନେବା କଥା, ମାନେ ଗୋଟେ ଷ୍ଟୋରିଟାକୁ ମାଇଣ୍ଡରେ ନେବାକୁ ପଡ଼ିବ, ତାପରେ ଯାଇକି ଆମେ ଲେଖିବା ଆରମ୍ଭ କରିବା। ମାନେ ଭାବିନିଅ ମୁଁ ଗୋଟେ ସ୍ୟାଡ଼୍ ସଙ୍ଗ୍ ଲେଖୁଛି, ମାନେ ଫ୍ରଷ୍ଟ୍ରେସନ୍ରେ ଆସିକି ମୋର ଗର୍ଲଫ୍ରେଣ୍ଡର ମାନେ ବାବଦରେ ଲେଖୁଛି, କ'ଣ ଲେଖିବା କଥା, କେଉଁ କେଉଁ ଜାଗାରେ କ'ଣ, ତାକୁ ପୁଣି ଶବ୍ଦରେ ସଜେଇକି ମାନେ ୱାର୍ଡ଼ ଯେମିତି ବସିବ ସେଇ ଟାଇପ୍ର ଲେଖିବାକୁ ପଡ଼ିବ। ଯେଉଁ ଗୋଟେ ଥଟ୍, ମାନେ ଏଇଟା ବି ଗୋଟେ ଷ୍ଟୋରି ଟାଇପ୍ର, ଆମେ ଗୋଟେ ଷ୍ଟୋରି ନେବା, ସେ ଷ୍ଟୋରିକୁ ପ୍ରେଜେଣ୍ଟ କରିବା ମାନେ ଲେଖିକି, ଆଉ ସେଇଟା ଶବ୍ଦ ଜଏଣ୍ଟ ହେବା କଥା, ମାନେ ସେଇ ଟାଇପ୍ର।
ବହୁତ ବଡ଼ କଥା, ବଡ଼ ବଡ଼ ଗୁରୁଜନ ମାନେ ଏଇଠି ଏଇ କାଉଚ ଉପରେ ବସିକି କହିଛନ୍ତି, ଯଦି ଆପଣ ଲେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଭଲ ପାଠକଟିଏ ହୁଅନ୍ତୁ ବା ପାଠିକାଟିଏ ହୁଅନ୍ତୁ।
ନିହାତି ନିହାତି ନିହାତି।
ଯେତେ ପଢ଼ିବେ ସେତେ ଆପଣ ଶବ୍ଦ ଜ୍ଞାନ ବଢ଼ିବ ଏବଂ ସେଇ ଶବ୍ଦ ଗୁଡ଼ିକ ଆପଣ ବ୍ୟବହାର କରିପାରିବେ।
ହୁଁ ହୁଁ
ବଟ୍ ସବୁଠୁ ବଡ଼ କଥା ହେଲା ଆପଣ ଏନି ଗୋଟେ ଆଇଡ଼ିଆକୁ ଭାବନ୍ତୁ ଏଇଟା କେମିତି ଗୋଟେ ଷ୍ଟୋରି ହେଇପାରିବ, ଲେଖନ୍ତୁ।
ହୁଁ ହୁଁ।
ଯେମିତି ଆମେ ସବୁବେଳେ ପିଲା ସ୍କୁଲରେ କୁହନ୍ତି ଲେଖନ୍ତୁ ତାହେଲେ ଆପଣଙ୍କର ଇଏ ହେବ, ତ ଲେଖିଲେ ଆପଣ ଜାଣିପାରିବେ।
ସେଇଟା ଗୁରୁଜନ ମାନେ କହୁଥିଲେ ଲେଖନ୍ତୁ ଅକ୍ଷର ଗୋଲ ହବ ବୋଲି।
ନାଇଁ, ବହୁତ ୱାର୍ଡ଼ ଥିଲେ ଯାଇକି ଆପଣ ଲେଖିପାରିବେ।
ହଁ,
ୱାର୍ଡ଼ ନିହାତି ମାନେ ନିଜ ପାଖରେ ବହୁତ ଗୁଡ଼ାଏ ରହିବା କଥା।
ଓକେ ସୁରେଶ ଦା, what next? କ'ଣ ନେକ୍ସଟ? ଏବେ ତ ନ୍ୟାସନାଲ ଆୱାର୍ଡ ବି ହେଇଗଲା, ଇଣ୍ଟରନ୍ୟାସନାଲ ଆୱାର୍ଡ ବି ହେଇଗଲା, ଆପଣଙ୍କ ସର୍ଟ ମୁଭି ଆୱାର୍ଡ ମଧ୍ୟ ପାଇସାରିଛି।
ମାନେ 15ଟା ସର୍ଟ ମୁଭିରେ କାମ ବି କରିଛନ୍ତି, ସ୍ପେଶାଲି ଡିରେକ୍ସନ ଦେଇଛନ୍ତି।
ହୁଁ, ଡିରେକ୍ସନ୍ କରିଛି, କିଛିଟା ମୁଭିରେ କାମ କରିଛି। ମାନେ ଲିଷ୍ଟ ସେମିତି କିଏ ଜାଣିଛି, 15ଟା ନା 17ଟା କି 20ଟା, ଏଇ ମାନେ ମନେ ନାହିଁ।
ମନେ ନାହିଁ ଆଉ।
କାହିଁକି କେତେଟା ଦୂରଦର୍ଶନର କାମ କରିଛି, ସେଇଟା ମାନେ ଲିଙ୍କ ବି ନାହିଁ କି ମୋ ପାଖରେ ନାହିଁ ବି ସେଇଟା ଗୁଡ଼ାକ ମାନେ ଦେଖିକି।
ଓକେ, ନାଇଁ ଆୱାର୍ଡ ତ ମିଳିଗଲା, ଗୋଟେ ଫିଲ୍ମ ପାଇଁ ଆୱାର୍ଡ ମିଳିଗଲା, ୟା ପରେ କ'ଣ ପ୍ଲାନିଂ କ'ଣ ଅଛି?
ହଁ, ନାଇଁ, କିଛିଟା ତ କିଛିଟା ଷ୍ଟୋରି ଅଛି ଯେଉଁଟା ମୁଁ ଗ୍ରାଫ୍ କରିକି ରଖିଛି, ତାର ସୁଟିଂ ଆରମ୍ଭ କରିପାରିନି, ମାନେ ସେଇ ଟାଇପ୍ର କାଷ୍ଟ ମିଳୁନି ମୋତେ। କିଛିଟା ଅଛି, ଦୁଇ ତିନିଟା ଷ୍ଟୋରି ସେମିତି ଅଛି ଯେଉଁଟା ମାନେ ଆୱାର୍ଡ଼ ପାଇଁ। ଆଉ ଯେମିତି ଗୋଟେ ସ୍ୱଚ୍ଛ ଭାରତର ଗୋଟେ ଫିଲ୍ମଟେ ହେଇଥିଲା ମୋର, ସେଇଟା ମାନେ ଅଲ୍ ଓଭର୍ ଇଣ୍ଡିଆରେ 4,500 ଫିଲ୍ମ ଆସିଥିଲା,
ହୁଁ ହୁଁ ହୁଁ
ଆଜ୍ଞା, ବେଷ୍ଟ ପାଇଥିଲା,
ସେଇଥିରେ ବେଷ୍ଟ 100 ଭିତରେ ସିଲେକ୍ସନ୍ ହେଇଥିଲା। ତାପରେ ଗୋଟେ ଦ ଡେଷ୍ଟିଚ୍ୟୁଟ୍, ଗୋଟେ ମାନେ ପ୍ରଷ୍ଟିଚ୍ୟୁଟ୍କୁ ନେଇକି ଗୋଟେ ଷ୍ଟୋରିଟେ ଥିଲା, ସେଇଟା ବି ମାନେ ତିନି ଚାରିଟା ଜାଗାରେ ଆୱାର୍ଡ଼ ବେଷ୍ଟ ଡିରେକ୍ଟର ଥିଲା, ସେଇଥିରେ ମୁଁ ଡିରେକ୍ସନ୍ କରିଥିଲି। ତ ଏମିତି ଚାଲିଛି ଧୀରେ ଧୀରେ।
ଖୁସି ଲାଗେ ଆୱାର୍ଡ ଗୁଡ଼ିକ, ଖୁସି ଲାଗେ,
ହଁ, ଓଭିୟସଲି ଖୁସି ଲାଗିବ, ଖୁସି ଲାଗିବ ଗୋଟେ, ମାନେ ସେଇଟା କ'ଣ ହେଉଛି, ସେଇଟା ହିଁ ଉତ୍ସାହିତ ଆଉ ମାନେ।
ମାନେ ଏବେ ଯେମିତି ଗୋଟେ ଟ୍ରେଣ୍ଡ ଚାଲିଛି, ପ୍ରାୟ ଯେତିକି ଆମେ ରିଲ୍ସ ଦେଖୁଛୁ ଯାହା ବି ସବୁ ଗୋଟେ ଟ୍ରେଣ୍ଡ ଚାଲିଛି ସବୁ ସମ୍ବଲପୁରୀ, ପ୍ରାୟ ସମ୍ବଲପୁରୀ।
ହଁ, ନିହାତି। ହଁ, ସମ୍ବଲପୁରୀର ଗୋଟେ ଟାଇମ୍ କ'ଣ ହୁଏ କି ସବୁ ଜିନିଷର ଗୋଟେ ଗୋଟେ ଟାଇମ୍ ଥାଏ।
ତ ସେଇ ସୁରେଶ ଭାଇ ସେଇ ଟ୍ରେଣ୍ଡ ଭିତରେ ଅଛନ୍ତି ନା ନାହାନ୍ତି? ମାନେ ତାଙ୍କର କୌଣସି ଗୀତ ଏଇ ସମୟରେ ଗୋଟେ ହିଟ୍ ହେଇଯିବ କାଳେ,
ମୋର ମାନେ ମୋ ଡିରେକ୍ସନର ଅଛି ଆମର ସମ୍ବଲପୁରିଆ ବାବୁ, ସେଇଟା ତ ଗୋଟେ ବହୁତ ହିଟ୍ ଗୀତଟା।
ସେଇଟା ତ ଗୋଟେ ଟ୍ରେଣ୍ଡ
ବହୁତ ବଡ଼ ହିଟ୍।
ତାପରେ ଗୋଟେ ଗୀତ କରିଥିଲି କଂସି କାଙ୍କରି, ମାନେ ସେଇଟା ଗୋଟେ ମାନେ ବହୁତ ଭିଡ଼ ଗୀତଟା ମାନେ ଥିଲା ସେ ଟାଇମ୍ର।
ହଁ,
ଆଉ ଗୋଟେ ଆସ ଆସ ବାବୁର ବୁଆ, ମାନେ ପଖାଲ ଖାଇ ଆସ, ମାନେ ଏଇଟା ଯେଉଁ ଆମେ ଦେଖିଲା ଏବେ ତାର ମାନେ ଫାର୍ଷ୍ଟ ଭର୍ସନଟା, ଏଇଟା ହେଉଛି ତାର ରିମେକ୍ଟା,
ସେକେଣ୍ଡ
ସେକେଣ୍ଡ ଭର୍ସନଟା
ସେକେଣ୍ଡ ଭର୍ସନଟା, ସେଇଟା ବି ମୁଁ କରିଥିଲି।
ଭର୍ଜନ।
ଗୋଟେ ରଙ୍ଗବତୀ ଉପରେ କାମ ପୁଣି କରୁଛନ୍ତି ଆପଣ।
ହଁ, ରଙ୍ଗବତୀ ଏବେ ମାନେ ତୋତେ ଭାବି ରଙ୍ଗବତୀ ବୋଲିକି ଗୋଟେ ଗୀତଟେ କରିଛି, ବହୁତ ଭଲ ଗୀତଟେ, 24 ତାରିଖ ଆସିବ, ରିଲିଜ୍ ହେବ, ତାର ଟ୍ରେଲର ଆସିଛି, ମୁହୁରି ପ୍ରଡକ୍ସନରେ ଆସିଛି ସେଇଟା, ବହୁତ ଭଲ ଗୀତଟା, ମାନେ ଭଲ କାମ କରିଛି, ମାନେ ବହୁତ ଦିନ ପରେ ଗୋଟେ।
ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରାୟ ସମସ୍ତଙ୍କୁ ଦେଖୁ, ସମସ୍ତେ ୟୁଟ୍ୟୁବର।
ହଁ,
ସୁରେଶ ପ୍ରସାଦଙ୍କର ୟୁଟ୍ୟୁବର ହେବାର ସେ ଯୋଉ ଜୋଶଟା ଟିକେ କମ୍।
କାହିଁକିନା ଆପଣଙ୍କ ପାଖରେ ଏତେ କାମ ଅଛି ଯେ ଆପଣ ଯଦି ୟୁଟ୍ୟୁବରେ ବି ଅପଲୋଡ କରନ୍ତି ତାହେଲେ ବି ସେ
ଆପଣ ବହୁତ
ଆକ୍ଚୁଆଲି କ'ଣ ହୁଏ କି ମୁଁ ଅନ୍ୟ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ର କାମ କରିକି ତ ସାଟିସ୍ଫାଏଡ଼୍ ଅଛି, ନିଜର କରିକି ପୁଣି ଗୋଟେ ସେ ୟୁନିଟ୍ ବନେଇକି ସବୁ ଜିନିଷ ଅଛି ମୋ ପାଖରେ, ମାନେ କ୍ୟାମେରା ଅଛି, ଏଡ଼ିଟ୍ ଅଛି, ମାନେ ଡିରେକ୍ସନ୍, କୋରିଓଗ୍ରାଫର ବି ଆମ ଭାଇମାନେ ଅଛନ୍ତି, ସମସ୍ତେ ଅଛନ୍ତି। ବାକି ରହିଲା କଥା ମ୍ୟୁଜିକ୍ ଡିରେକ୍ଟର ବି ମାନେ ଶାଶ୍ୱତ ତ୍ରିପାଠୀ, ସେ ବି ବହୁତ କ୍ଲୋଜ୍ ମୋର ଦାଦା।
ହୁଁ ହୁଁ ହୁଁ
ତ ଏମିତି ମାନେ ବହୁତ ଜଣ ଅଛନ୍ତି। ବାକି ରହିଲା କଥା ନିଜ କାମ କରିବାଟା, ସେଇଟା ଗୋଟେ ଟେନସନ୍ ଜିନିଷ, ସେଇଟା ପୁଣି ପ୍ରମୋଟ୍ କର, ଅନ୍ୟ ଚ୍ୟାନେଲ୍ ମାନଙ୍କ ପାଇଁ କାମ କରୁଛୁ ତ।
ବିଲକୁଲ ସମସ୍ତଙ୍କ ପାଇଁ କାମ ହଉ, ଆଉ ମୋ ଆଡ଼େ ଟିକେ ନଜର ପକେଇଥିବ ନେକ୍ସଟ।
ହଁ, ଆରେ ବାପରେ, ତମେ ତ
ନଜର ପକେଇବା କଥା କହିଲା ବେଳକୁ ସେ ନଜର ତଳକୁ କରିଦେଲେ। ଆମେ କିନ୍ତୁ ନଜର ତଳକୁ କରିବୁନି, ଆମ ପାଖରେ ଭିଡ଼ିଓ ବାଇଟ୍ ଅଛି।
ନା ପୁରା
କ'ଣ କହୁଛନ୍ତି ସୁରେଶ ପ୍ରସାଦଙ୍କ ବିଷୟରେ?
ତାଙ୍କ ଉପରେ ନଜର ପକେଇବା।
ସୁରେଶ ସାଙ୍ଗରେ ମୋର ବହୁତ ଦିନରୁ ପରିଚୟ। ଯେତେବେଳେ ଓଡ଼ିଶାରେ ଆଲବମ୍ ଆରମ୍ଭ ହେଇଥିଲା ଫାଷ୍ଟ ହୋଇଥିଲା, ସେତେବେଳେ ବୋଧେ ସୁରେଶ କାମ ଆରମ୍ଭ କରିଥିଲା। ଗୁଡ଼ାଏ ବର୍ଷ ହେଲା ଆମେ କାମ କଲୁ। ତାପରେ ବହୁତ ବର୍ଷ ଯାଏ କିଛି କାମ କରିନୁ, ତା ସାଙ୍ଗରେ ମିଶି ଆମେ କରିନୁ କିଛି।
ହଠାତ୍ ଏଇ ବର୍ଷ ପୁଣି ଏଇ କିଛି ଦିନ ତଳେ ଆମେ ଗୋଟେ କାମ ଆରମ୍ଭ କରିଥିଲୁ, ଭାବର ଧାର, ଗୋଟେ ସିରିଏଲ, ମେଗା ସିରିଏଲ କରୁଛୁ। ସେଥିରେ ସୁରେଶକୁ ଦେଖିଲି, ମାନେ ବହୁତ ବର୍ଷ ପରେ ଯେହେତୁ ଦେଖିଲି, ମୋତେ ଲାଗିଲା ଯାହା ହଉ ପିଲା କିଛି ଇମ୍ପ୍ରୁଭ୍ କରିଛି, ଭଲ କରୁଛି, ଏବେ ଆଗଠୁ ବହୁତ ଭଲ କରୁଛି। କିନ୍ତୁ ଆଉ କିଛି ତାକୁ ଶିଖିବାକୁ ଅଛି, ମାନେ ଆହୁରି କିଛି ଡେଡିକେସନ୍ ଦରକାର ତାକୁ ଭଲ କରିବା ପାଇଁ, ଆଉ କିଛି ଶିଖିବାକୁ ପଡ଼ିବ। ଯଦି ଶିଖେ ଆଗକୁ ଆହୁରି ଭଲ କରିବ।
ଜୁହାର। ସୁରେଶ ବାବଦରେ କାଣା କହିବି, ସମକନୁ ଭଲ୍ ପିଲା। ହଁ, ତାହାକେ ଗୁଟେ ହିଁ ଆଡ଼ଭାଇସ୍ ଦେସି ମୁଇଁ ଯେ ସେ ମାନେ ଗାଁ ବୈଦ ହେଇଯାଏସି। ମୁଇଁ ବାରମ୍ବାର ସବୁବେଳେ କହେସି ଯେ ସେ ସ୍ପେଶାଲିଷ୍ଟ ହଉ ବୋଲିକିରି। କାହିଁ ଲାଗି କୋରିଓଗ୍ରାଫର ଆଏ, ଆକ୍ଟର ଆଏ, ଗଜଲ କହେସି, ଗୀତ ଗାଏସି, ଆକ୍ଟିଂ କର୍ସି, ଡ୍ୟାନ୍ସ ସ୍କୁଲ ଚଲାସି, ବିହାଘର ସୁଟିଂ କର୍ସି, ମାନେ କାଣା ନାଇଁ କରେ ବୋଲି ନାଇଁ, ସବୁ ଜିନିଷ କର୍ସି। ସେଥିର୍ଲାଗି ସେ ଏଭାରେଜ ହେଇକିରି ଅଛେ ବୋଲିକିରି ମୁଇଁ ଭାବସି। ତ ଯଦି ସେ ଗୁଟେ ଜାଗାରେ ଫୋକସ୍ କର୍ତା ଯେକୌଣସି ଜିନିଷରେ, ତ ସେ ବହୁତ ନାଁ କମାତା ଆଉ ବହୁତ ଉପରକେ ଯାଇତା ବୋଲିକିରି ମୁଇଁ ଭାବ।
क्या बात है, thank you.
ଠିକ ଅଛି।
ପ୍ରଥମ ତ ଥିଲେ।
ପ୍ରଥମେ
ଫର୍ଷ୍ଟ ଗୋପାଳ ପ୍ରଧାନ, ମାନେ ସେ ଡିରେକ୍ଟର, ମୋର ଗୁରୁ ନା, କ୍ୟାମେରାମ୍ୟାନ୍, ବହୁତ ଭଲ କ୍ୟାମେରାମ୍ୟାନ୍ ୱେଷ୍ଟର୍ଣ୍ଣ ଓଡ଼ିଶାର। ଯେତେ କ୍ୟାମେରାମ୍ୟାନ୍ ଅଛନ୍ତି ତାଙ୍କର ମାନେ ସବୁ ଗୁରୁ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର। ଆଉ ତାଙ୍କ ସାଙ୍ଗରେ ଏବେ ମାନେ ଭାବରଧାର ବୋଲିକି ଗୋଟେ ଯେଉଁ ମୋହରି ଚ୍ୟାନେଲର କହୁଥିଲି, ଗୋଟେ ମେଗା ସିରିଏଲ୍ ଷ୍ଟାର୍ଟ ହେଇଛି, ଯାହା ମାନେ ଆମର ସେଇ ପଟର ସବୁ କଲଚରକୁ ନେଇକି ଏପିସୋଡ଼ ବନାହବ।
ସବୁ ଟ୍ରାଡିସନାଲ ଫେଷ୍ଟିଭାଲ୍ସକୁ ନେଇକି ସେଟା ହେଇଛି।
ଟ୍ରେଡିସନାଲ ଫେଷ୍ଟିଭାଲ ମାନେ ନୂଆଖାଇ ହେଲା, ଭାଇ ଜୁଇଁତିଆ ହେଲା, ଆମ ସେପଟେ ମାନେ ଯେଉଁ ପୁଅ ଜୁଇଁତିଆ, ପୁଷ୍ପୁନି, ମାନେ ଏଇସବୁ ଜିନିଷକୁ ନେଇକି ରିଲେଟ୍ କରିକି
ଆଜ୍ଞା।
ଟିପିକାଲ ଯୋଉ କଲଚରାଲ।
ଟିପିକାଲ, ହଁ, ସେଇ କଲଚରକୁ ନେଇକି ମାନେ ଏପିସୋଡ଼ ବନା ହେଉଛି ସେଇଠି। ତ ସେ ସେଇଠୁ କହୁଥିଲେ। ଆଉ ପାଣିନି ପ୍ରାଜ୍ଞ ସେ
ପାଣିନି ପ୍ରଜ୍ଞା ବିଷୟରେ ମୁଁ କହିଦିଏ, ସେ ଜଣେ ଭଲ ପ୍ରଡ୍ୟୁସର ଆଣ୍ଡ ବହୁତ ଜଣଙ୍କୁ ଲାଇମଲାଇଟକୁ ଆଣିଥିବା ପଛରେ ପାଣିନି ପ୍ରଜ୍ଞାଙ୍କର ବହୁତ ବଡ଼ ହାତ ଅଛି।
ନିହାତି ନିହାତି,
ବହୁତ ବର୍ଷ ଧରି ସେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଏବଂ ସେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେ ବି ରହିଯାଇଛନ୍ତି।
ହଁ, ନିହାତି। ସେ ଯାହା କହିଲେ, ସେ ତ ଫାଷ୍ଟ ବି କହିଥିଲେ, ରାମ ସାର୍ ବି ସେଇଟା ହିଁ କହିଥିଲେ।
ତାହେଲେ ଏଥରକ ଏଇ ଉପରେ ଠିକ କରାଯାଉ। ଆପଣଙ୍କ ବି ଫେଭରେଟ୍ ଆକ୍ଟିଂ, ତ ଏଥର ଆକ୍ଟିଂ ଉପରେ ଟିକେ ଫୋକସ୍ କରାଯାଉ ତାହେଲେ, ଆକ୍ଟିଂ ଆଣ୍ଡ ଡାନ୍ସିଂ।
ନାଇଁ, ସେ କହୁଛନ୍ତି କି ଠିକ୍ ଅଛି।
ଯିଏ ଥିଲେ ଜୀବିକା ନା।
ସେ କହୁଛନ୍ତି ଯେ ସବୁ ଜିନିଷରେ ସେ କାମ କରୁଛି ତ ଡିଭାଇଡ୍ ହେଇଯାଉଛି,
ତ ପ୍ରାୟୋରିଟି ତାକୁ ଦିଆଯାଉ ବାକି।
ବାକି କୋଉ ଜିନିଷରେ ତାଙ୍କୁ ଡିସାଟିସ୍ଫାଇଡ୍ ଲାଗିଛି ସେଇଟା ଜିନିଷ ମୁଁ ପଚାରିବି ତାଙ୍କୁ। ମାନେ ମୁଁ ଆକ୍ଟର ହିସାବରେ ଖରାପ ଲାଗିଛି, ଯଦି ଖରାପ ଲାଗିଛି କାହିଁକି ତମେ ବାର ବାର ଡାକୁଛ, ମୁଁ ତମ ପାଖରେ କାମ କରୁଛି? ନା ଡିରେକ୍ସନ ହିସାବରେ ଖରାପ ଲାଗୁଛି ତ ମୋତେ ଆୱାର୍ଡ଼ ଦେଇଛ ତମେ, ବେଷ୍ଟ ଡିରେକ୍ଟର ଆୱାର୍ଡ଼ ଦେଇଛନ୍ତି। ସେ ଗୋଟେ ସମ୍ବଲପୁରୀ ଫିଲ୍ମ ଫେଷ୍ଟିଭାଲ କରନ୍ତି ସେଇଠି, ବହୁତ ଭଲ ଫେଷ୍ଟିଭାଲ ମାନେ ସେପଟରେ କରୁଛନ୍ତି, ବହୁତ ଜାଗାରୁ ଆସେ।
ହୁଁ ହୁଁ ହୁଁ
ସେଇଠି ମୋର ଫିଲ୍ମ 2 ବର୍ଷ ହେଲା ବେଷ୍ଟ ଡିରେକ୍ଟର ପାଇଛି।
क्या बात है।
ତ ଓଭିୟସଲି ଭଲ ଡିରେକ୍ଟର ବୋଲିକି ତମେ ଦେଇଛ ବେଷ୍ଟ ଡିରେକ୍ଟର। କୋରିଓଗ୍ରାଫର, ଡାନ୍ସ ଯେହେତୁ ମୋର ହବି, ଡାନ୍ସ ମୁଁ ଇନଷ୍ଟିଚ୍ୟୁଟ୍ କରିଛି, ତ ଓଭିୟସଲି କୋରିଓଗ୍ରାଫି କରିବି।
ସୁରେଶ ଦା ରାଗନ୍ତି ଆପଣ?
ଟିକେ ଟିକେ
ବେଳେ ବେଳେ ମାନେ ଆକ୍ଚୁଆଲି ସୁଟିଂ ଟାଇମ୍ରେ ଯେତେବେଳେ ଡିରେକ୍ସନ୍ କାମ କରେ ଆଉ
ଟିଙ୍ଗା
ସେତେବେଳେ ଟିକେ ବେଶୀ ରାଗନ୍ତି।
ପଟାକ ପଟାକ ସେ କାମ ନ ହୁଏ, ଦେନ୍ ମୋତେ ଟିକେ ଚିଡ଼େ ଟିକେ।
ଆଉ ଆକ୍ଟିଂ କଲାବେଳେ
ବହୁତ କୁଲ୍। ଆଉ ଯଦି କୁଲ୍ ନ ହେବ ନିଜର ହିଁ ଭୁଲ ହେବ, ମାନେ ସେ ସବୁ ଡାଇଲଗ୍ ଫାଇଲଗ୍ ଭୁଲିକି ସେ କନସେପ୍ଟରୁ ବାହାରକୁ ଯାଇକି ସେଇଟା।
ଏମିତି କେତେବେଳେ ହେଇଛି, ଏବେ ତ ବାହାଘର ହେଇଗଲାଣି, କେତେବେଳେ ସୁଟିଂରେ ଅଛ, ସେପଟୁ ସ୍ତ୍ରୀ ଫୋନ କରି କହୁଛନ୍ତି, ଆରେ ପାତଲ ଘଣ୍ଟା ସରିଯାଇଛି, ତମେ କାଁ ତ ସୁଟିଂରେ ମାତିଛ?
ନାଇଁ, ବିଲକୁଲ ନାହିଁ, ବିଲକୁଲ ନାହିଁ। ରିସେଣ୍ଟଲି ଖାଲି ଛୁଆ ପାଇଁ ଟିକେ ଯାହା ଫୋନ୍ ଫାନ୍ ଆସେ ଯେ ଛୁଆ କାନ୍ଦୁଛି କି ଛୁଆ ଇଏ କରୁଛି, ଭିଡ଼ିଓ କଲ୍ ଆସିଲେ ମୋତେ ଭିଡ଼ିଓ କଲ୍ରେ ଯଦି ଦେଖିଦେବ ସେ ଟିକେ ଭାରି ଖୁସ୍, କାନ୍ଦୁଥିବ ଯଦି, ତ ସେଇଟା।
ଓକେ,
ଆଉ କିଛି ମାନେ
ତ ଛୁଆ ଆପଣଙ୍କ ଗୀତ ଦେଖିକି କେତେବେଳେ ଡ୍ୟାନ୍ସ ଫ୍ୟାନ୍ସ କରୁଛି?
ସେ ତ 6 ମନ୍ଥର ହେଇଛି।
କେତେ ମାସ ହେଲା?
ଆଚ୍ଛା।
ବାକି ରହିଲା କଥା 6 ମନ୍ଥର ହେଲେ ବି ସେ ମୋର ଗୀତ ଗୁଡ଼ାକ ଦେଖୁଛି ଆଉ ବହୁତ ମାନେ ବହୁତ ଡିପଲି ଦେଖେ ସେମାନେ।
ତ ଆଗକୁ ତାଙ୍କୁ ଆକ୍ଟର କରିବେ ଆପଣ?
ଆଉ ତାକୁ ତ ଡାନ୍ସ ଶିଖେଇବି ଓଭିୟସଲି, ଡାନ୍ସର ମାନେ ଭଲ ଗୋଟେ ଡାନ୍ସର ଯେଉଁଟା ମାନେ ମୁଁ ଜାଗା ପାଇନି ସେ ହିସାବରେ ଭାବୁଛି। ବାକି ରହିଲା କଥା, ହଁ, ନିହାତି ନିହାତି ଡାନ୍ସ
ଅଫସୋସ ରହିଗଲା କିଛି? କ'ଣ ରହିଗଲା?
ଏଇ
ଫିଲ୍ଡରେ ମୁଁ ବହୁତ ଆଗକୁ ଭାବିଥିଲି ବହୁତ କିଛି। ବାକି ରହିଲା କଥା,
ଏବେ ଯଦି ଆପଣଙ୍କୁ ଏଠି ଗୋଟେ ଭଲ ଅଫର ମିଳିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ଡିରେକ୍ସନ ପାଇଁ, ଆକ୍ଟିଂର, ଆପଣ ମାନେ ରହିବା ତ ନାହିଁ, ଟ୍ରାଭେଲ କରିପାରିବେ?
ହଁ, ଓଭିୟସଲି କରିବି ନିହାତି। କାହିଁ, ହଁ, ଯାଇ ଆସିକି ଓଭିୟସଲି କରିବି, କାହିଁକି କରିବିନି? ଆଉ କରୁଛି ବି ଏବେ। ମୁଁ ଫିଲହାଲ ଏବେ ବି ଯେଉଁ ଆସିଛି ମାନେ ନଟିଆର ଆମ ଯେଉଁ କମେଡ଼ି ନାଇଁ କି,
ହୁଁ ହୁଁ ହୁଁ
ହୁଁ ହୁଁ
ନଟିଆର ତାର ଭଏସ୍ ପାଇଁ ଆସିଥିଲି। ନୂଆଖାଇ ଉପରେ ସେମାନେ ଗୋଟେ ଭଲ କନସେପ୍ଟ କରିଛନ୍ତି, ତାର ଭଏସ୍ ପାଇଁ ଆସିଥିଲି। ତ ସେଥିରେ ମୋର ମାନେ ମୋତେ କାଷ୍ଟ କରିଛନ୍ତି ଆନିମେସନ୍ କରିକି।
ଗୋଟେ ମଉସାର କ୍ୟାରେକ୍ଟର କରୁଛି, ଆସି ଯାଇକି କରୁଛି ସେମିତି କାମ।
ବିଲକୁଲ କରୁଥାନ୍ତୁ, ଏମିତି ଆସୁଥାନ୍ତୁ, ବାରମ୍ବାର ଆସୁଥାନ୍ତୁ ଏବଂ ଗୋଟେ ଗୋଟେ ଗୀତ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସୁ ଏଠି ଆମର ଏଠି ଗୀତ
ଏମିତି ଗୀତ ଭାଇରାଲ ହଉଥାଉ, ଆପଣଙ୍କ ଯୋଗୁଁ ବହୁତ ସାରା ଷ୍ଟାର୍ସ ମାନେ ବି ଲାଇମଲାଇଟକୁ ଆସନ୍ତୁ, ଆପଣଙ୍କ ସଂଖ୍ୟା ବି ବଢିଥାଉ।
ଏବଂ ଆପଣ ସମସ୍ତଙ୍କ ହୃଦୟରେ ଭାଲେଣ୍ଟାଇନ୍ ହେଇଥାନ୍ତୁ। Thank you very much, time ଦେଲେ, ବହୁତ ବହୁତ ଧନ୍ୟବାଦ ସୁରେଶ ଦା ଏବଂ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Valentine. Thank you, thank you so much.
Thank you so much.
So ଇଏ ତ ଥିଲେ ସୁରେଶ ପ୍ରସାଦ ମହୋଦୟ। ଏମିତି ଅନେକ ଅତିଥିଙ୍କୁ ଆପଣମାନେ ଦେଖିବାକୁ ପାଇବେ କେବଳ ବ୍ରେକଫାଷ୍ଟ ଓଡ଼ିଶାରେ।
ବାସ୍ ତାଙ୍କ ନାଁ ନମ୍ବର ଜଣାଇବା ପାଇଁ ହେଲେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆଉ ଯାଉ ଯାଉ ଏଇ ଖାସ୍ ଗୀତ ଖାସ୍ ଆପଣମାନଙ୍କ ପାଇଁ।
Bye bye.
Have a good day.